ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିର ତଥା ଓଡ଼ିଶା ରାଜନୀତିର ଏ ହେଉଛି ଏକ ସନ୍ଧିକ୍ଷଣ, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ଏବଂ ନରେନ୍ଦ୍ର ମୋଦି 3 ବର୍ଷରୁ ଅଧିକ ସମୟ ପ୍ରଧାନମନ୍ତ୍ରୀ ରହିସାରିଲେଣି, ନବୀନ ପଟ୍ଟନାୟକ 17 ବର୍ଷରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ ରହିସାରିଲେଣି। ତ ଏତିକି ବେଳେ ଏକ ଜନମତର ପରୀକ୍ଷା ହେବା ପାଇଁ ଯାଉଛି ଯେ ପ୍ରକୃତରେ ଓଡ଼ିଶାରେ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀ ଏମାନଙ୍କ ଭିତରୁ କେଉଁ ନେତାଙ୍କର ପ୍ରଭାବ ବଢ଼ୁଛି ଓଡ଼ିଶାରେ ଏବଂ କାହାର ପ୍ରଭାବ କମୁଛି। ମୋ ସହିତ ଆଜି ଜନତା ଦରବାରରେ ସାମିଲ ହେଇଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଜଣାଶୁଣା ସାମ୍ବାଦିକ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ମ୍ୟାଡ଼ାମ ସୋନାଲି ସାହୁ, କଂଗ୍ରେସ ନେତ୍ରୀ, ପିଙ୍କି ପ୍ରଧାନ, ଭାରତୀୟ ଜନତା ପାର୍ଟି ଏବଂ ଶ୍ରୀଯୁକ୍ତ ସଞ୍ଜୟ ଜେନା। ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଲେନିନ ମହାନ୍ତି। ତ ବର୍ତ୍ତମାନ ସମୟରେ ଓଡ଼ିଶାର ଦୃଶ୍ୟପଟକୁ ଯଦି ଦେଖାଯାଏ ଯେ ତିନି ଜଣ ରାଜନୀତିଜ୍ଞ ଯେଉଁମାନେ ଅଛନ୍ତି, ନେତା ଅଛନ୍ତି, ତାଙ୍କ ଭିତରୁ କାହାର ଲୋକପ୍ରିୟତା ବଢ଼ୁଛି ଆଉ କାହାର ଲୋକପ୍ରିୟତା କମୁଛି?
ମୁଁ ତ ଆପଣଙ୍କୁ କେବଳ ଗୋଟିଏ ଜିନିଷ କହି ରଖିବାକୁ ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିତଉଛନ୍ତି ଓଡ଼ିଶାରେ 4.5 କୋଟି ଲୋକଙ୍କ ପାଇଁ ଗୋଟେ ସମର୍ପିତ ଜୀବନ।
ହଁ,
ସେଇଥିପାଇଁ କ୍ରମାଗତ ଭାବେ 17 ବର୍ଷ ହେଲାଣି
ଆଣ୍ଟି ଇନକମ୍ବେନ୍ସି ଓଡ଼ିଶାରେ ଆସୁଛି କି ନାହିଁ?
ନା, କ୍ରମାଗତ ଭାବେ 17 ବର୍ଷ ହେଲାଣି ଭୋଟର ପରିମାଣ ବଢି ବଢି ଚାଲିଛି ସିନା କମିବାର ପ୍ରଶ୍ନ ଉଠୁନାହିଁ।
ଭୋଟ ବଢୁଛି କୋଉଠି? କମିଲା ତ ପଞ୍ଚାୟତ ନିର୍ବାଚନରେ।
ପଞ୍ଚାୟତ ଇଲେକ୍ସନ ଗୋଟେ ସମଗ୍ର ଭାରତ ବର୍ଷରେ, ଗୁଜରାଟରେ, ମୁଁ ଆପଣଙ୍କୁ କହୁଛି, ଗୁଜରାଟରେ ହେଲା ପଞ୍ଚାୟତ ମ୍ୟୁନିସିପାଲ ଇଲେକ୍ସନ, କି ଅବସ୍ଥା ହେଲା ଆପଣ ଦେଖିଲେ।
ସମଗ୍ର ଭାରତ, ମୁଁ ଓଡ଼ିଶା କଥା କହୁଛି।
ଦିଲ୍ଲୀରେ ହେଲା ଇଲେକ୍ସନ, ଗୁରଦାସପୁର 2 ଦିନ ତଳେ ହେଲା, ସେଠି ବିଜେପିର ସିଟ୍ ଥିଲା।
ନା, ସେଠି ଯାହା ଅବସ୍ଥା ହଉଛି ଓଡ଼ିଶାରେ ସେଇ ଅବସ୍ଥା ହଉଛି,
ମୁଁ ଓଡ଼ିଶାର ଅବସ୍ଥା ବର୍ତ୍ତମାନ ହେଉଛି ନବୀନ ବାବୁଙ୍କ ଲୋକପ୍ରିୟତା ଆହୁରି ଆହୁରି ବଢି ବଢିକିରି ଚାଲିଛି, ବଢି ବଢିକିରି ଚାଲିଛି।
ବଢି ବଢି ଚାଲିଛି।
ଏବଂ ସେ ତୁଳନାରେ ଆପଣ ଦେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତୁଳନାରେ ନରେନ୍ଦ୍ର ମୋଦିଙ୍କର ବି କିଛି ତାଙ୍କର ପାଖକୁ ବି ସେ ଛୁଉଁନାହାନ୍ତି। କାହିଁ ସମଗ୍ର ଭାରତ ବର୍ଷରେ ଯିଏ ମାତ୍ର 31% ଭୋଟ ପାଇକିରି ଯିଏ ପ୍ରଧାନମନ୍ତ୍ରୀ ନିର୍ବାଚିତ ହେଇଛନ୍ତି,
ନାଇଁ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ସଭାରେ ଆମେ ଦେଖିଥିଲୁ ଭୁବନେଶ୍ୱରରେ ଯେତେବେଳେ ଆସିଥିଲେ ପ୍ରବଳ ଜନଗହଳି ହଉଥିଲା।
କେତେ ସିଟ୍ ହେଲା, କେତେଟା ସିଟ୍ ପାଇଲେ ନରେନ୍ଦ୍ର ମୋଦି ଆସିଲେ ଯେତେବେଳେ ସମଗ୍ର ଭାରତ ବର୍ଷରେ ୱେଭ୍ ଥିଲା 21ଟି ପାର୍ଲାମେଣ୍ଟ ସିଟ୍ରୁ, ମୁଁ ଆପଣଙ୍କୁ କହୁଛି 21ଟି ସିଟ୍ରୁ ଆମର କୌଣସି ଆମର ଥାର୍ଡ ଲାଇନର ବି ଗଲେ ସେତିକି ଲୋକ ହଉଛନ୍ତି।
ହଁ ହଁ ହଁ, ନା, ଏବେ କଥା ମୁଁ କହୁଛି, ଲାଷ୍ଟ ଟାଇମ୍, ଆପଣ ପୁରୁଣା କଥା କହୁଛନ୍ତି।
ତମର 21ଟି ସିଟ୍ରୁ 20ରେ ବିଜୁ ଜନତା ଦଳ ଜିତିଲା। ନରେନ୍ଦ୍ର ମୋଦି ଓଡ଼ିଶାର 3ଟି 4ଟି ଜାଗାରେ ମିଟିଂ କଲେ, ଫୁସ୍ ଆପଣଙ୍କର 117 ଜାଗାରେ ଆମେ ଜିତିଲୁ।
ନାଇଁ, ଏବେ ଯୋଉ ପ୍ରଧାନମନ୍ତ୍ରୀ ହେଲା ପରେ ଓଡ଼ିଶା ଆସିଥିଲେ।
ସିଏ ଆସିକିରି ଏଠି ମ୍ୟାନୁପୁଲେଟେଡ ଜାଗାରେ ଗୋଟେ ମିଟିଂଟେ କଲେ, ସେଇଟା ତାଙ୍କର ରାଜନୈତିକ ମିଟିଂଟେ ତାଙ୍କ ଦଳ ପାଇଁ କରୁଛନ୍ତି। ଓଡ଼ିଶାର ଲୋକଙ୍କର ସମର୍ଥନ କୋଉଠି ଥିଲା?
ଓକେ ମ୍ୟାଡ଼ାମ ପିଙ୍କି ପ୍ରଧାନ, କ୍ୱିକଲି ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଓଡ଼ିଶାରେ ବଢୁଛି ବୋଲି ତାର ପ୍ରମାଣ କ'ଣ?
ପ୍ରମାଣ ସେ ନିଜେ ଦେଇଛନ୍ତି। ଯୋଉ ବ୍ୟସ୍ତ ବିବ୍ରତ ହେଉଛି ବିଜେଡି ସରକାର ବର୍ତ୍ତମାନ, ସେଥିରୁ ପ୍ରମାଣିତ ହେଉଛି ଯେ କାହାର ଲୋକପ୍ରିୟତା କମୁଛି ଏବଂ କାହାର ବଢୁଛି।
ହଁ,
ତାର ନିଛକ ପ୍ରତିଛବି ହେଉଛି ଆମର ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନରେ ପ୍ରମାଣିତ ହେଲା ଯେ ଲୋକଙ୍କର, ଓଡ଼ିଶାବାସୀଙ୍କର ମୋଦିଜୀଙ୍କ ଉପରେ ଆସ୍ଥା ବଢିଛି ଏବଂ ସେଟା ବଢି ବଢି ଚାଲିଛି।
ବଢିଛି। ହଁ
ବର୍ତ୍ତମାନ ବିଜେଡି ଯୋଉ ଖେଳ ଖେଳି, ଯୋଉ ନାଟକବାଜି କରି, ଯୋଉ ଡ୍ରାମାବାଜ କରିକି, ଯୋଉ କହନ୍ତି ଗୋଟେ ମିଛ ଲୋକପ୍ରିୟତା ମାନେ ସାଉଁଟୁଥିଲା, ବର୍ତ୍ତମାନ ତାର ପର୍ଦ୍ଦାଫାଶ ହେଇଛି।
ହଁ, କିନ୍ତୁ ପିଙ୍କି, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଜିଏସଟି ଆପଣ ଲାଗୁ କରିଛନ୍ତି, ଯେତେବେଳେ ବେକାରୀ ବଢି ବଢି ଚାଲିଛି, ଯେତେବେଳେ ଜବ୍ କ୍ରିଏସନ ହେଇପାରୁନାହିଁ, ଯେତେବେଳେ କଳା ଟଙ୍କା ଦେଶକୁ ଫେରି ପାରିଲାନି ଏବଂ ଯେତେବେଳେ ଜିଡିପି କମି କମି ଚାଲିଛି, ସେତେବେଳେ ଜନପ୍ରିୟତା ବଢିବ ନା କମିବ?
ଦେଖନ୍ତୁ, ଆପଣ ଗୋଟେ ଜନପ୍ରିୟତା ନିଶ୍ଚୟ ବଢିଛି ତାର। ଆପଣ ଦେଖନ୍ତୁ ବର୍ତ୍ତମାନ ଇଲେକ୍ସନରେ
ନା, ଏସବୁ କାରଣ ଗୁଡ଼ିକ ନରେନ୍ଦ୍ର ମୋଦିଙ୍କର ଉପରେ ପ୍ରଭାବ ପକାଉଛି କି ନାହିଁ?
ଏଇ କିଛି ପକଉନି, କାରଣ ଗୋଟିଏ କଥା ଅଛି ଯେ ଆପଣ ନରେନ୍ଦ୍ର ମୋଦି ହେଉଛନ୍ତି କର୍ମବୀର। ସେ ଏପର୍ଯ୍ୟନ୍ତ ଯାହା କରିଛନ୍ତି କରିକି ଆସିଛନ୍ତି। ସେ କୌଣସି ପରିବାରବାଦରୁ ଆସିନାହାନ୍ତି କିମ୍ବା ଆପଣ ଦେଖନ୍ତୁ, ଏବେ ବିଜେଡି ଏବଂ
ହଁ
ପରିବାର ବାଦ କଥା କହୁଛନ୍ତି, 16,000 ଗୁଣ ବଢିଛି ସଭାପତିଙ୍କ ପୁଅ ଜୟ ଶାହଙ୍କର ସମ୍ପତ୍ତି ମୂଲ୍ୟ 16,000 ଗୁଣ ବଢିଛି।
କଂଗ୍ରେସ କଥା କହୁଛନ୍ତି। ଆପଣଙ୍କୁ ସେ କଥା କୋର୍ଟରେ ପ୍ରମାଣ କରିବାକୁ ପଡିବ। ଆପଣଙ୍କୁ ସେ କଥା କୋର୍ଟରେ ପ୍ରମାଣ କରିବାକୁ ପଡିବ।
ସବକା ସାଥ ସବକା ବିକାଶ, ସବକା ସାଥ ସବକା ବିକାଶ କିଛି ନାହିଁ, ସବକା ସାଥ ଅମିତ ଶାହ କା ବେଟା କା ବିକାଶ।
ଆପଣ ଏଇଠି ଚିଲେଇଲେ କିଛି ହବନି। ଆପଣ ଏଇଠି ଚିତ୍କାର କଲେ ତାହାର କୌଣସି ଉତ୍ତର ମିଳିବନି।
ଓକେ,
ଜୟ ଶାହଙ୍କର
ଆପଣ ଓଡ଼ିଶା ପାଇଁ କଣ କରୁଛନ୍ତି
ହଁ,
16,000 ଗୁଣ ବଢିବ,
17 ବର୍ଷରେ, ସେଇଟା ବେଶୀ
ଓକେ, ଟିକେ ଖାଲି ପିଙ୍କି
ଏଇଟା ହଉଛି ସବକା
ଇମ୍ପୋର୍ଟାଣ୍ଟ।
କହିବାକୁ ଦେବ।
ସାଥ।
ହଁ
ସେଇଟା ଶୁଣନ୍ତୁ, ମୋର କହିବା କଥା, ଆପଣ ଜଣେ ପ୍ରାୟୋଜିତ ସ୍ପନ୍ସରସିପରେ ଆପଣ ପପୁଲାରିଟି କିଣିବେ, ଆଉ ଜଣେ ସିଏ ହଉଛନ୍ତି ବିଶ୍ୱର ନେତା, ମୋଦିଜୀ ହଉଛନ୍ତି ବିଶ୍ୱର ନେତା।
କେବଳ ନରେନ୍ଦ୍ର ମୋଦି କିମ୍ବା ଅମିତ ଶାହଙ୍କୁ କହିଲେ ପ୍ରାୟୋଜିତ କେବଳ।
ଏଇଟା ଆମେ କହୁନୁ, ସାରା ବିଶ୍ୱ କହୁଛି ବର୍ତ୍ତମାନ।
ହଁ, ଓକେ। ସୋନାଲି, ଜାଣିବା ପାଇଁ ଚାହିଁବି ରାହୁଲ ଗାନ୍ଧୀ ବର୍ତ୍ତମାନ କରୁଛନ୍ତି କ'ଣ? ଓଡ଼ିଶାରେ ପୁରାପୁରି କଂଗ୍ରେସ ନିଷ୍କ୍ରିୟ ହେଇଯାଇଛି। ଆମେ କେବଳ ନରେନ୍ଦ୍ର ମୋଦିଙ୍କୁ ଦେଖୁଛୁ ଆଉ ନବୀନ ପଟ୍ଟନାୟକଙ୍କୁ ଦେଖୁଛୁ।
ଆ ଭିତରେ ଆପଣଙ୍କର କିଛି ସ୍ପେସ୍ ଅଛି ନା ନିଶ୍ଚିହ୍ନ ହେଇଗଲେଣି ଭିତରେ ଭିତରେ?
ନାଇଁ, ଯଦି ଆପଣ ଟିଭିରେ ଦେଖିଲେ ଦୁଇ ନେତାଙ୍କୁ ଖୁସି ହେଉଛନ୍ତି, ତା ଉପରେ ମୋର କିଛି କହିବାର ନାହିଁ।
ହଁ
ଆଉ ଯୋଉ କଥା ପିଙ୍କି ମ୍ୟାଡାମ କହିଲେ ଯେ କର୍ମବୀର କି ବାକ୍ୟବୀର, ସେଟା ଆମେ ସମସ୍ତେ ଜାଣିଛେ। କିଛି ଦିନ ପୂର୍ବରୁ ଜଣେ ଅଭିନେତା ମଧ୍ୟ ତାଙ୍କ କଥା କହିଛନ୍ତି ଯେ ନରେନ୍ଦ୍ର ମୋଦି ତାଙ୍କଠାରୁ ବି ବହୁତ ବଡ଼ ମାନେ କଳାକାର, ସିଏ ତାଙ୍କୁ ବି ଚ୍ୟାଲେଞ୍ଜ କରିପାରୁନାହାନ୍ତି, ଏତେ ଆକ୍ଟିଂ ସେ କରୁଛନ୍ତି।
ହଁ, ନା, ନରେନ୍ଦ୍ର ମୋଦି କଳାକାର ହେଇପାରନ୍ତି, କିନ୍ତୁ ରାହୁଲ ଗାନ୍ଧୀ କରୁଛନ୍ତି କଣ?
ତେଣୁକରି ରାହୁଲ ଗାନ୍ଧୀ
ହଁ ହଁ ହଁ
ନାଇଁ, ମୋ ପାଖରେ ଉତ୍ତର ଅଛି।
ରାଜନୈତିକ କାର୍ଯ୍ୟ ବ୍ୟସ୍ତରେ ସେ ଅଛନ୍ତି। ଆପଣ ଜାଣିଛନ୍ତି ରାଜସ୍ଥାନ, ଗୁଜୁରାଟରେ ସେ ବ୍ୟସ୍ତ ଅଛନ୍ତି। ଆ ଉପରେ ଏତେ କୋଶ୍ଚିନ୍ କରିବାର କିଛି, ଓଡ଼ିଶା କଥା ମନେ ପକଉନାହାନ୍ତି ବୋଲି ଆପଣଙ୍କୁ କିଏ କହିଲା?
ହଁ, ଓଡ଼ିଶା କଥା ମନେ ପକାଉନାହାନ୍ତି। ହଁ
ଆପଣ ଟିକେ ଅପେକ୍ଷା କରିବେ।
ହଁ,
ନିର୍ବନ୍ଧ ସରିଛି, ବେଦୀ ସଜଡ଼ା ସରିଛି, ଖାଲି ହାତ ଗଣ୍ଠିକୁ ବାକି ଅଛି।
ବାହାଘର କେବଳ ବାକି ଅଛି। ହଁ
ବାହାଘର ହେଲେ ଆପଣମାନେ ଜାଣିବେନି?
ହଁ
ଆପଣମାନେ ବାହାଘର ହେଲେ ଦେଖିବେ, ଭୋଜି ବି ଖାଇବେ। କିନ୍ତୁ ଆମର ଟିକେ ଧୈର୍ଯ୍ୟର ଆବଶ୍ୟକତା ରହିଛି।
ହଁ ହଁ
କିଛି ଦିନର ଅପେକ୍ଷା ଆମେ ନିଶ୍ଚିତ ରୂପେ କରିବା।
ହଁ, କିନ୍ତୁ ଏ ଧୈର୍ଯ୍ୟଚ୍ୟୁତି ଘଟି ସବୁ କର୍ମୀ ଆପଣଙ୍କର ବିଜେପିରେ ନହେଲେ ବିଜେଡିରେ ମିଶି ଯାଉଛନ୍ତି।
ବିଲକୁଲ ନାହିଁ। ଯୋଉ ଦଳର ବେସ୍ ନାହିଁ, ଗୋଟେ ଚଲା ପାଣି ସହିତ ସେ ସମାନ।
ହଁ,
ଏବଂ ପଞ୍ଚାୟତ ନିର୍ବାଚନରେ ମତେ ଲାଗୁନାହିଁ ବେସ୍ ଭାଙ୍ଗିଲା ଭଳି।
କିନ୍ତୁ ମୋର ପ୍ରଶ୍ନ ହେଉଛି, ଆପଣଙ୍କ ବେସ୍ ଭାଙ୍ଗି ଯାଉଛି କି ତଳୁ? ହଁ,
ଯୋଉ କିଛି ଭୋଟ ଯାଇଛି ବା ହାତେଇବାରେ ସକ୍ଷମ ହେଇଛି ବିଜେପି ବିଜେଡି, ମତେ ଲାଗୁନି ଏଇ ଭୋଟ ରାଜନୀତି ବା ଏଇ ଭୋଟଟା ଯେ 2019 ଜେନେରାଲ ଇଲେକ୍ସନରେ ତାର ପ୍ରତିଫଳନ ଦେଖେଇବ। ମୁଁ ଏଥିରେ କେବେ ବି ବିଲିଭ କରୁନି।
ତ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢୁଛି କି? ଓଡ଼ିଶାର ଲୋକ ନବୀନ ପଟ୍ଟନାୟକ, ରାହୁଲ ଗାନ୍ଧୀ ଆଉ ନରେନ୍ଦ୍ର ମୋଦିଙ୍କ ଭିତରୁ ରାହୁଲ ଗାନ୍ଧୀଙ୍କର କଥା ଓଡ଼ିଶାର ଗାଁ ଗହଳିରେ ଲୋକ କଥା ହଉଛନ୍ତି କି?
ନିଶ୍ଚିତ ରୂପେ ଲୋକମାନେ, ନିଶ୍ଚିତ ରୂପେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢୁଛି। ଗୁଜୁରାଟ ଯଦି ବଢି ନଥାନ୍ତା ତାହେଲେ ଗୁଜୁରାଟରେ ଆପଣ ରେଜଲ୍ଟ ଦେଖିଲେ, ପଞ୍ଜାବରେ ଦେଖିଲେ, ଧୀରେ ଧୀରେ ବଢୁଛି ତାଙ୍କ ଲୋକପ୍ରିୟତା। ଏକଥାକୁ ଆମେ ଅସ୍ୱୀକାର କରିବାନି। କିନ୍ତୁ ଯଦି ଆମେ ତୁଳନାତ୍ମକ ଭାବରେ ଦେଖିବା, ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ହ୍ରାସ ପାଇଛି। 3.5 ବର୍ଷର ଶାସନ କ୍ଷମତା ଭିତରେ ସେ ଯୋଉ ଯୋଉ ପ୍ରତିଶ୍ରୁତି ମାନ ଦେଇଛନ୍ତି, କେବଳ ବାହାସ୍ଫୋଟ ମାରିଛନ୍ତି, ପାଣିରେ ଗାର ପକେଇଛନ୍ତି। ଏକଥା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଓକେ ଓକେ, ଶ୍ରୀଯୁକ୍ତ ସଞ୍ଜୟ ଜେନା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଇଣ୍ଡିଆ ଟୁଡେର mood of the nation survey କହୁଛି ଯେ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କର ବିକଳ୍ପ ହେଇପାରନ୍ତି। ତ ଆଜିର ଦିନରେ ଯଦି ଭୋଟ ହୁଏ ତାହେଲେ କଂଗ୍ରେସର ସିଟ୍ ସଂଖ୍ୟା ଡବଲ ହେଇଯିବ। ତ ଆପଣ ଭାବୁଛନ୍ତି କି କୋଉଠି ନା କୋଉଠି କଂଗ୍ରେସ ପୁଣି ଥରେ ପୁନର୍ଜନ୍ମ ପାଉଛି? ଏବଂ ଗୁରୁଦାସପୁରର ଇଲେକ୍ସନରେ ଆମେ ଦେଖିଲୁ ଯେ ଚାରି ଚାରି ଥର ସାଂସଦ ବନିଥିବା ବିନୋଦ ଖାନାଙ୍କ ଜାଗାରେ କିଭଳି କଂଗ୍ରେସ ନେତା ଆସୁଛନ୍ତି। ତ ଏହା ସୂଚନା ଦେଉଛି କି ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କମୁଛି, ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢୁଛି ଜାତୀୟ ସ୍ତରରେ।
ଦେଖନ୍ତୁ, ଏ କଥା ସତ୍ୟ। 2014 ନିର୍ବାଚନରେ କଂଗ୍ରେସ ଇତିହାସରେ ସବୁଠୁ ଖରାପ ପୋଜିସନକୁ ଯାଇଛି।
ହଁ,
44 ଲୋକସଭା ଆସନକୁ କଂଗ୍ରେସ ଖସିବା ଆଉ ଲୋକସଭାରେ 10% ନ ହେବା, ଇଏ ହେଲା ରିଅଲିଟି।
ତ ବର୍ତ୍ତମାନ କ'ଣ ହେଉଛି କୁହନ୍ତୁ। ହଁ ହଁ
ଆର ଆଧାରରେ 2019ରେ କ'ଣ ହେବ, ଯେତେବେଳେ ଆମେ ତାର ଆକଳନ କରିବା ଆଉ ତାର ଓଡ଼ିଶା ପରିପ୍ରେକ୍ଷୀରେ ଆକଳନ କରିବା, ନିଶ୍ଚିତ ଭାବରେ କିଛି ତଥ୍ୟ ଯେଉଁଟା ନିର୍ବାଚନ ଆକାରରେ ଭୋଟ ଗଣତି ଆକାରରେ ଦେଖାଯାଇଛି, ତାକୁ ଆମକୁ ନିଶ୍ଚିତ ଭାବରେ ବିଚାରକୁ ନେବା ପାଇଁ ପଡ଼ିବ।
ହଁ ହଁ,
ହେବ
ମୋଦିଙ୍କ ଲୋକପ୍ରିୟତା କମୁଛି କି ନାହିଁ?
ନିଶ୍ଚିତ ଭାବରେ।
ଏ ଜିଏସଟି ଲାଗୁ ହେଲା ପରେ ବ୍ଲାକ୍ ମନି ଉପରେ ଆପଣଙ୍କର ଯେଉଁ ଆକ୍ରମଣ ଆପଣ କରୁଛନ୍ତି ବା ବ୍ଲାକ୍ ମନିକୁ ବନ୍ଦ କରିବା ପାଇଁ ଯେଭଳି ଡିମନିଟାଇଜେସନ କରାଗଲା, ଏ ସବୁର ପ୍ରଭାବରେ ଜବ୍ କ୍ରିଏସନ ବନ୍ଦ ହେଇଯାଇଛି ଏବଂ ବେକାରୀ ବଢ଼ିଛି। ଏସବୁ କଥା ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଯାଉଛି କି ନାହିଁ? ଲୋକପ୍ରିୟତା ଉପରେ ଆଞ୍ଚ ଆସିଛି କି ନାହିଁ?
ଯୋଉଟା କହିଲେ ଯେ ୟୁପି ନିର୍ବାଚନରେ ଯୋଉ ଜିତାପଟ ହେଇଛି ବା ଯୋଉ ସଫଳତା ଭାରତୀୟ ଜନତା ପାର୍ଟି ପାଇଛି, ତାର ପଛରେ ବା ପ୍ରଚ୍ଛଦ ପଟରେ ଡିମନିଟାଇଜେସନ ଗୋଟେ କାରଣ।
ଦେଖନ୍ତୁ, ଉପ ଯାଞ୍ଚ
ୟେସ୍, ଜାଣିକିରି ଡିମନିଟାଇଜେସନ କରିଥିଲେ ଯେ କଳାଧନ ନିଜେ ଲଗେଇବେ।
ଜାଣି ଶୁଣି ଡିମନିଟାଇଜେସନ କରାଯାଇଛି। କେତେ କଳାଧନ ଆସିଛି କହିପାରିବେ କି?
ହଁ,
ଜାଣିକିରି ଡିମନିଟାଇଜେସନ କରିଥିଲେ କଳାଧନ ଲଗେଇବେ।
କେତେ ପରସେଣ୍ଟ ପିଙ୍କି ମ୍ୟାଡାମ କହିବେ କି? କେତେ ପରସେଣ୍ଟ କଳାଧନ ଆଣିଛନ୍ତି
କେବଳ
ଆପଣ କାହିଁକି
ଆପଣ?
31%।
ଭାବୁଛନ୍ତି
ମନୋରଞ୍ଜନ ବାବୁ, ମୋଦିଙ୍କର ପପୁଲାରିଟି ହେଉଛି ଭାରତ
କେତେ କଳାଧନ ଆସିଛି କହିବେ କି?
ଜନତାକୁ ଆପଣ ଭାବନ୍ତୁନି ଯେ ସବୁବେଳେ ଜନତା ହଉଛନ୍ତି ମୂର୍ଖ।
ଲେଭେଲରେ 31%। ସବୁଠାରୁ କମ ଭୋଟ ପାଇକିରି
ଓକେ
ଆପଣ ମୂର୍ଖ ବନେଇଛନ୍ତି।
ଜନତା ଜମା ବି ମୂର୍ଖ ନୁହନ୍ତି।
ପ୍ରଧାନମନ୍ତ୍ରୀ ହୋଇଥିବା ବ୍ୟକ୍ତିତ୍ୱ।
ଆମେ ଭାବୁନା ମୂର୍ଖ,
ଜନତା ଠିକ ଜାଣିଛନ୍ତି ଯେ
ଓକେ,
ଆପଣ ମୂର୍ଖ
ଡିମନିଟାଇଜେସନର
ନାଇଁ ନାଇଁ, ଗୋଟେ
ବନେଇଛନ୍ତି।
ଭ୍ୟାଲୁ କେତେ।
ବାବୁ ଯେଉଁ ତଥ୍ୟର କଥା କହୁଛନ୍ତି ଯେ 31% ଭୋଟ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ତାଙ୍କୁ 24% ଭୋଟ ଅଛି, ଜଣାଅଛି? ତେଣୁ
31% ଭୋଟ ପାଇଛନ୍ତି କି ନାହିଁ ଆପଣ କୁହନ୍ତୁ।
ନାଇଁ ନାଇଁ,
31% ଭୋଟ ମୁଁ ଯୋଉ କହୁଛି, ସେ ପାଇଛନ୍ତି 31% ଭୋଟ ନା 35% କୁହନ୍ତୁ ମତେ।
ଦେଶରେ
ସେଇଟା ଘରାନ୍ତୁନି, ଆପଣ ବୁଲାନ୍ତୁନି। ଦେଖନ୍ତୁ, ଏଇ ହେଉଛି ତାଙ୍କର ଚରିତ୍ର।
ଗଣତନ୍ତ୍ରରେ ନା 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 ନାଇଁ, ମୋ ଚରିତ୍ର
31% ଭୋଟ ସିଏ ପାଇଲେ ଭାରତ ବର୍ଷ ଇତିହାସରେ।
ହଁ, ତ ନବୀନ ପଟ୍ଟନାୟକ କେତେ ପରସେଣ୍ଟ ପାଇଛନ୍ତି?
ମୁଁ କହୁଛି ଇତିହାସରେ ନବୀନ
ତେଣୁ ନା ନା, ତେଣୁ
ହଁ
ବାବୁ ଆଜି ବି 60% ଭୋଟରୁ ଉର୍ଦ୍ଧ୍ୱରେ।
ଆପଣଙ୍କର ଭୋଟ ସେୟାରିଂ ମତେ କୁହନ୍ତୁ,
କେତେ
ଆଜି ବି, ଆଜି ଡେଟ୍ରେ ବି, ପଞ୍ଚାୟତରେ ବି ଯୋଉ କହୁଛନ୍ତି ଡିଣ୍ଡିମା,
ପଞ୍ଚାୟତ ଇଲେକ୍ସନରେ
ହଁ,
କେତେ ପରସେଣ୍ଟ ଭୋଟ
60 ଭାଗ ଭୋଟରୁ ଉର୍ଦ୍ଧ୍ୱ ଭୋଟ
ନାଇଁ ନାଇଁ,
ଆପଣଙ୍କର?
ପାଇକିରି ଆମେ ଅଛୁ।
ମୁଁ ବୁଝିପାରୁନି। ତଥ୍ୟ କହୁଛି,
ତଥ୍ୟ କୁହନ୍ତୁ।
31% ବିଜେପି
ତଥ୍ୟ କହୁଛି,
ଓକେ, ଟିକେ କହିଦିଅନ୍ତୁ
ପାଇଛି କି ନାହିଁ
ଆପଣ
ତଥ୍ୟ କହୁଛି।
ଏ ତଥ୍ୟଟା ସିଏ କୁହନ୍ତୁ।
ସଞ୍ଜୟ ବାବୁ, ସଞ୍ଜୟ ବାବୁ। ହଁ, ଓକେ ଓକେ,
31% ପାଇଛି କି ନାହିଁ?
ନା, ଦେଖ,
ହଁ 31% ଭୋଟ ପାଇଛନ୍ତି।
ନାଇଁ, ବିଷୟ ହେଉଛି ପାର୍ଲାମେଣ୍ଟାରୀ ଗଣତନ୍ତ୍ରରେ ଯେତେବେଳେ ମଲ୍ଟି ପାର୍ଟି ଲଢ଼େଇ ହୁଏ, ସେତେବେଳେ କମ୍ ଭୋଟ ପାଇଲେ ବି ଅଧିକା ସିଟ୍ ହୁଏ।
ନା ନା, କଂଗ୍ରେସ ଅନେକ ଥର ଯେତେବେଳେ ବି ହେଇଛି ସିଟ୍ ପାଇନାହାନ୍ତି, ସେମାନେ ରୁଲ କରିନାହାନ୍ତି।
ଇଏ ହେଲା
ସେ ତଥ୍ୟ ଟିକେ ଭିତରକୁ ଯାଆନ୍ତୁ।
ନାଇଁ, ମୁଁ ତଥ୍ୟ ତାର ତଥ୍ୟ କହୁନାହାନ୍ତି।
କେବଳ ବିଜେପି ବସିକିରି କହିଲେ ଆପଣ ଯେ ନାଇଁ, ଆପଣ ସେମିତି କଲେ ଏଣ୍ଡକୁ ପହଞ୍ଚିବେନି।
କୋଉ ନା ନା, ମୁଁ ବିଜେପି କାହିଁ କହିବି? ନା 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 ନା, ଲେନିନ ବାବୁ ଦୁଇଟି ତଥ୍ୟ।
ଓକେ ଓକେ, କ୍ୱିକଲି କମ୍ପ୍ଲିଟ କରନ୍ତୁ ଶ୍ରୀଯୁକ୍ତ ଶତପଥୀ, କ୍ୱିକଲି।
ନା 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 ନା, ଲେନିନ ବାବୁ ଦୁଇଟି ତଥ୍ୟ।
89ରେ ରାଜୀବ ଗାନ୍ଧୀ ବି ପାଇଥିଲେ ଭୋଟ 40%।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ କମ ଇଣ୍ଟରଭେନ୍ କରିବା ପାଇଁ ଚାହିଁବେ କି?
ନା ନା ନା, ରାଜୀବ ଗାନ୍ଧୀ 40% ଭୋଟ କେବେ ପାଇଥିଲେ?
ହଁ,
ରାଜୀବ ଗାନ୍ଧୀ 40% ଭୋଟ କେବେ ପାଇଥିଲେ?
89ରେ ଏଇଠି 89, ମୁଁ ଆପଣଙ୍କୁ ତଥ୍ୟ ଦେବି, ଆପଣ କାଢ଼ନ୍ତୁ, ଦେଖା ଦେଖି ହବା।
ମୋ ପାଖରେ ପୁରା କାଗଜ ଅଛି। ଆପଣ ଯୋଉ କଥା
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ
ଆପଣଙ୍କର
କହୁଛନ୍ତି ଡାଇଲ୍ୟୁଟ୍ କରୁଛନ୍ତି।
ଶତପଥୀ।
କାଗଜ କଲମରେ ଶାସନ କରିବାର ଅଭ୍ୟାସ ଆମେ ବହୁତ ଭଲ ଭାବରେ ଆଣିଛୁ।
ମୋଦିଙ୍କ ପାଟିରେ ଶାସନ, ଭାଷଣରେ ଶାସନ, ମୋଦି
ଦୀର୍ଘ 17 ବର୍ଷ କାଳ ସେଇ କଥା ହିଁ ଚାଲିଛି,
ଗଣତନ୍ତ୍ରରେ
ଡିମନିଟାଇଜେସନ ୟୁପିରେ।
ଓକେ
ଦେଖେଇ ଦଉଛନ୍ତି ସେ।
ନିର୍ବାଚନରେ ମୁଁ ଯୋଉ ଏଇ ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି ଯେ ଯୋଉ ଏଇ ଯୋଉ ପଡ଼ିଛି କିଏ କେତେ, ଏ ଯୋଉ ଏଠି ବର୍ତ୍ତମାନ ପ୍ରଶ୍ନ ପଡ଼ିଛି ଯେ ଲୋକପ୍ରିୟତା, ଲୋକପ୍ରିୟତାରୁ ବର୍ତ୍ତମାନ ଆସିକିରି ଆସିଲାଣି ଭୋଟକୁ, ଭୋଟ ପରସେଣ୍ଟେଜକୁ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କ କମେଣ୍ଟ ଜାଣିବା। ହଁ, ଓକେ, ପ୍ଲିଜ ପ୍ଲିଜ। ହଁ, ଭୋଟ ପରସେଣ୍ଟେଜକୁ 2014 କଥା ବଦଳି ଗଲାଣି, ବର୍ତ୍ତମାନ 2017ରେ ଆମେ ଅଛୁ।
ତେଣୁ କିନ୍ତୁ ତା ସହିତ କୌଣସି ସମ୍ପର୍କ ନାହିଁ, ସମ୍ପର୍କ ନାହିଁ।
ହଁ
ଏଇ ଦୃଷ୍ଟିରୁ ଗୋଟେ ସବୁଠୁ ବଡ଼ ଏକ୍ଜାମ୍ପଲ୍ ମୁଁ ଦେବି 2004ର ନିର୍ବାଚନ, ଯେତେବେଳେ କି ତତ୍କାଳୀନ ପ୍ରଧାନମନ୍ତ୍ରୀ ବାଜପେୟୀ ସବୁଠାରୁ ପପୁଲାର ନେତା ଥାଇକିରି ନିର୍ବାଚନ ବିଜେପି ହାରିଗଲା, ସେତେବେଳେ ଏନଡିଏ ହାରିଗଲା, ସବୁଠାରୁ ଲୋକପ୍ରିୟ ନେତା ସେ ଥାଇକିରି ବି ବାଜପେୟୀ।
ହଁ,
ତେଣୁ ଗୋଟେ ନେତାଙ୍କର ଲୋକପ୍ରିୟତା ଏବଂ ନିର୍ବାଚନରେ ଜିତିବା, ଭୋଟ ପରସେଣ୍ଟେଜ ଏବଂ ନିର୍ବାଚନରେ ଜିତିବା, ତା ଭିତରେ ବହୁତ ତଫାତ ଅଛି।
ଭୋଟ ପରସେଣ୍ଟେଜ। ହଁ, ନିର୍ବାଚନ ହେଉଛି ଗୋଟେ ମାଥମେଟିକ୍ସ, ଗୋଟେ ଗଣିତ। ଏ ଗଣିତ ବହୁ ବାଟରେ ଆସେ, ତ ଆକୁ ପରସେଣ୍ଟେଜ ଅନୁସାରେ ଆମେ କହିପାରିବା ନାହିଁ।
ଗଣିତ ବହୁ ବାଟରେ ତାକୁ ଆମେ କରିପାରିବନି।
ଯଦି ଲେନିନ ବାବୁ ଆପଣଙ୍କର ନିର୍ବାଚନ ଜିତିବାର ଅଛି, ଏ ପରସେଣ୍ଟେଜର ଏଇ ଟେକ୍ନିକାଲିଟିଜ ଭିତରୁ ବେଶୀ ନଗଲେ ଭଲ।
ତେଣୁ ଆମେ
ତ ପଏଣ୍ଟ ହେଉଛି ଲୋକପ୍ରିୟତାର।
ମୁଁ ଆପଣଙ୍କୁ ଖାଲି ଆପଣଙ୍କୁ ଏତିକି କହୁଛି, ଆମେ ଯେତେବେଳେ ରଙ୍ଗ ମାନେ ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ ଦିଲ୍ଲୀପ ଭାଇକୁ, ଆମେ ଯେତେବେଳେ ଇଭାଲୁଏଟ୍ କରୁଛେ ମୋଦିଙ୍କର ପପୁଲାରିଟି, ଆମକୁ ବେସ୍ ରଖିବାକୁ ପଡ଼ିବ ଯେ 31 ଭାଗ ଭୋଟ ସେ ଭାରତର ପାଇଥିଲେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ନିର୍ବାଚିତ ହେଇଥିଲେ।
ହଁ ହଁ ହଁ,
ସେତିକି କେବଳ ମୋର କହିବା କଥା ଯେ
ଓକେ।
ତାପରେ
ତ
ସିଏ ଯେ
ନାଇଁ, ମତେ
ଦିଲ୍ଲୀପ ବାବୁ,
ଆଉ
ଟିକେ
ସେଇଟା
ହଁ,
କହିବେ କି
ବି ନାଇଁ, ମୁଁ ଏଇଠି
ଏ
ଲେଲିନ ବାବୁ କୋଉ
ଗୋଟେ
କଥା ଗୋଟେ ଆଶା ତିଆରି
ଭୋଟର ପରସେଣ୍ଟେଜ ଆପଣ ନେଇକି
ନାଇଁ, ସେଇ ଯୋଉ
କରୁଛି କି ମାତ୍ର
ବ୍ୟସ୍ତ ହଉଛନ୍ତି?
31 ଭାଗ ଭୋଟ ଯେ, ନାଇଁ, 31 ଭାଗ ଭୋଟ ଯେ ମୋଦିଙ୍କର ଭୋଟ
31% ଭୋଟ ପାଇଥିଲେ ଏବଂ ନବୀନ ପଟ୍ଟନାୟକ ଆଉ ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟେ ବଡ଼ ସ୍କୋପ ତିଆରି ହେଉଛି କି ବର୍ତ୍ତମାନ ସମୟରେ?
ନାଇଁ। ସେ ପ୍ରଥମ କଥା ମୁଁ ଗୋଟେ କ୍ଲାରିଫାଇ କରିବାକୁ ଚାହୁଁଛି ଯେ ଯେଉଁ 31% ଭୋଟ କଥା କହୁଛନ୍ତି, ଯେ ସେଇ 31% ଭୋଟ ଯେ ମୋଦିଙ୍କର ଭୋଟ ଏକଥା ନୁହେଁ, କାରଣ ଟୋଟାଲ ବିଜେପିର ଭୋଟ ହେଉଛି 31%।
ହଁ
ତେଣୁ ତା ଦେହରେ ବିଭିନ୍ନ ନେତାଙ୍କର ଯୋଗଦାନ ଅଛି। ଏଥିରେ ନୁହେଁ ଯେ ଖାଲି ମୋଦିଙ୍କ ପାଇଁ ଲୋକ ଭୋଟ ଦେଇଛନ୍ତି।
ଆହୁରି କମିବ।
ଯିଏ ଯେଉଁ ଜାଗାରେ ଠିଆ ହେଇଛି ସେଠି ମଧ୍ୟ ଯେଉଁ ଭଲ ନେତାଟେ କିଏ ଏମପି ଏମଏଲଏ ସେମାନେ ମଧ୍ୟ ଭୋଟ।
ଓକେ, ତ ବର୍ତ୍ତମାନ ସମୟରେ 2014ର ଷ୍ଟାଟିଷ୍ଟିକ୍ସକୁ ଆପଣ ଭୁଲି ଯାଆନ୍ତୁ।
ତେଣୁ ସେଗୁଡ଼ିକ
2017 ମସିହାରେ ଆପଣଙ୍କ ଆକଳନ କ'ଣ ଆଜିର ଦିନରେ, ଯୋଉ ଦିନରେ ଆମେ ବସି ଡିବେଟ୍ କରୁଛେ?
ନାଇଁ। ଆପଣ ସେଇଟା ମୁଁ କହିବି ଯେ ଯଦି ଆପଣ ଗାଁ ଗହଳି, କାରଣ ଆମେ ଏଠି ବର୍ତ୍ତମାନ ଭୁବନେଶ୍ୱରରେ ଷ୍ଟୁଡ଼ିଓରେ ବସି ଆଲୋଚନା କରୁଛୁ, ଯଦି ଆପଣ ଏଇ ତିନି ନେତାଙ୍କୁ ନେଇକରି କମ୍ପେୟାର କରିବେ, ଗାଁ ଗହଳିକୁ ଯିବେ, ମୁଁ କହିବି ନିଶ୍ଚିତ ଭାବରେ ଏବେ ବି ନବୀନ ପଟ୍ଟନାୟକ ପପୁଲାର।
ହୁଁ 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 ହୁଁ
ମୋଦିଙ୍କୁ
ହୁଁ
ପ୍ରଧାନମନ୍ତ୍ରୀ
ହଁ,
ହିସାବରେ ଯଦି କହିବେ ନିଶ୍ଚିତ ଭାବରେ ପପୁଲାର, ଲୋକପ୍ରିୟ ଆସିବେ ଏବଂ ରାହୁଲ ଗାନ୍ଧୀ ନିଶ୍ଚିତ ତାଙ୍କ ପଛକୁ ରହିବେ, ପଛକୁ।
ମୋଦି ପପୁଲାର। ହଁ ହଁ, ପଛକୁ ରହିବେ ବର୍ତ୍ତମାନ ହେଉଛନ୍ତି।
ତେଣୁ ଏହା ହେଉଛି ଚିତ୍ର।
ହଁ, ଯଦି ଭୋଟର କଥା ଆସେ, ନବୀନ ପଟ୍ଟନାୟକ ଅପିଲ କରନ୍ତି, ନରେନ୍ଦ୍ର ମୋଦି ଅପିଲ କରନ୍ତି, ଲୋକ କାହାକୁ ଭୋଟ ଦେବେ?
ତେଣୁ ନିଶ୍ଚିତ ଯେତେବେଳେ ଯଦି ଆପଣ ବିଧାନସଭା କଥା କହିବେ ନା ଲୋକସଭା ନିର୍ବାଚନ କଥା କହିବେ, ସେଇଟା ବି ଦେଖିବାକୁ ପଡ଼ିବ।
ହଁ,
ଯଦି ଲୋକସଭା, ଯଦି ବିଧାନସଭା ହେବ, ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କର ଆଟ୍ରାକ୍ସନ୍ ଅଧିକା ରହିବ ନିଶ୍ଚିତ ଭାବେ।
ଆକର୍ଷଣ ଅଧିକା ରହିବ, ପାର୍ଲାମେଣ୍ଟାରୀ ସିଟ୍ କମିଯିବ।
ଆଜିକା ଦିନରେ ମୁଁ କହୁଛି, ହୁଏତ ଆଉ ନିର୍ବାଚନ ଆହୁରି 1.5 ବର୍ଷ ଅଛି, ତା ଭିତରେ କ'ଣ ଚିତ୍ର ପରିବର୍ତ୍ତନ ହେବ ଅଲଗା କଥା।
ହଁ, ହୁଁ, କିନ୍ତୁ ଦିଲ୍ଲୀପ ବାବୁ, ଏଇଟା କ'ଣ ସତ କି ନବୀନ ପଟ୍ଟନାୟକ କହିଲେ ଲୋକ କେବଳ ବିଧାୟକମାନଙ୍କୁ ଭୋଟ ଦେବେ, ଆଉ ନବୀନ ପଟ୍ଟନାୟକ କହିଲେ ଦିଲ୍ଲୀକି ପଠାଅ ମୋ ଦଳକୁ ବୋଲି ଲୋକ ଶୁଣିବେନି?
ନାଇଁ, ସେ କଥା ନୁହେଁ, ସେ କଥା ନୁହେଁ। କିନ୍ତୁ ଭୋଟ ଦେଲେ ବି କିନ୍ତୁ ମୋଦିଙ୍କର ଯେହେତୁ ଆକର୍ଷଣ ରହୁଛି ଜାତୀୟ ସ୍ତରରେ, କିନ୍ତୁ କିଛି
ହଁ, ତ ଆପଣ କହୁଛନ୍ତି ମୋଦିଙ୍କର ଗୋଟିଏ ଭୋଟ ସେୟାର ଅଛି ଓଡ଼ିଶାରେ?
ନିଶ୍ଚିତ ଭାବରେ ଅଛି, ନିଶ୍ଚିତ ଭାବରେ ଅଛି, କିନ୍ତୁ ନିଶ୍ଚିତ ଭାବରେ ଅଛି ସେ ପ୍ରଭାବ।
ଓଡ଼ିଶାରେ ଅଛି ପ୍ରଭାବଶାଳୀ। ହଁ,
କିନ୍ତୁ ଆଜିକା ଦିନରେ ମୁଁ କହିବି ନିଶ୍ଚିତ ଭାବେ ବିଜେଡ଼ି ବା ନବୀନ ପଟ୍ଟନାୟକ 1 ନମ୍ବରରେ ରହିବେ, ତା ପଛକୁ ଭୋଟ ସେୟାର ଆସିବ ମୋଦିଙ୍କର, ତାପରେ କଂଗ୍ରେସର ଭୋଟ ସେୟାର ଆସିବ
ଓକେ, ନବୀନ ପଟ୍ଟନାୟକ 1 ନମ୍ବରରେ ଅଛନ୍ତି, 2 ନମ୍ବରରେ ଅଛନ୍ତି ନରେନ୍ଦ୍ର ମୋଦି ଆଞ୍ଚଳିକ ସ୍ତରରେ ଓଡ଼ିଶାରେ। ପିଙ୍କି
ଓଡ଼ିଶାରେ।
ବିଲକୁଲ ନାହିଁ,
କିଛି କହିବା ପାଇଁ? ହଁ
ଗୋଟେ ସମୟରେ
ବିଲକୁଲ ନାହିଁ। ନବୀନ ବାବୁ କେବେ ବି ନମ୍ବର ୱାନରେ ନାହାନ୍ତି। ଯଦି ନମ୍ବର ୱାନରେ ଥାନ୍ତେ ତାହେଲେ ବିଜେପୁର ପାଇଁ ରାତି ଅଧିଆ ଯୋଜନା ଆଉ ଏତେ ଯୋଜନା ପରେ ଯୋଜନା କୋଉ ହିସାବରେ ହେଇପାରନ୍ତା?
ବିଜେପୁରରେ କାଲି ଆପଣଙ୍କ ପ୍ରୋଗ୍ରାମରେ, ବିଜେପୁରରେ କାଲି ଆପଣଙ୍କ ପ୍ରୋଗ୍ରାମରେ ଆମେ ଆହ୍ୱାନ ଦଉଛୁ, ମୁଁ ଆପଣଙ୍କ ପାଖରେ କନକ୍ଲୁଡ କରିଥିଲି, ବିଜେପୁର ଆମେ ଜିତୁଛୁ।
କାହିଁକି, କଣ ପାଇଁ ଡରୁଛନ୍ତି? ଡରୁଛନ୍ତି, ଲୋକପ୍ରିୟତା କମିଛି, ଲୋକପ୍ରିୟତା କମିଛି ବୋଲି ଏତେ ତତ୍ପର।
ଆପଣଙ୍କର ଏଇ ପ୍ରୋଗ୍ରାମରେ ଗୋଟେ
ଆପଣଙ୍କର ଲୋକପ୍ରିୟତା କମିଛି ବୋଲି ତତ୍ପର
ଜିତିବାର
ରହିଯାଉ ସର୍,
ହେଇଛନ୍ତି ନା।
ସ୍ୱପ୍ନ ଏଥିପାଇଁ ଦେଖୁଛନ୍ତି
ଜିତିବ କିଏ? ସେ ସତ୍ସାହସ ନାହିଁ, ସେ
ଆପଣ ମାନିବେନି, ମାନିବେନି ଯଦି କିଛି କହିବାର ନାହିଁ।
ହଁ,
ଆପଣ
ସତ୍ସାହସ ନାହିଁ।
ଆପଣଙ୍କ ଏଇଠି
କାହିଁ ଗୋଟେ ପଟେ ବାଡ୍ରା ଆଉ ଗୋଟେ ପଟେ ଜୟ ଶାହା।
ଜାଣିଛନ୍ତି ସେଠି ପରାଜୟ ଆପଣଙ୍କର ସୁନିଶ୍ଚିତ।
ଓକେ, ଓକେ,
ମନୋଜ ବାବୁ, ଏଇଠି ଲେନିନ ବାବୁଙ୍କର ଯୋଉ ଏତେ ବଡ କାହାଣୀ କହୁଥିଲେ, ସେ କାହାଣୀର ଏବେ ଅନ୍ତ ସେ ନିଜେ କରିଛନ୍ତି।
କାହାଣୀ ମୁଁ କରେନି ଆଜ୍ଞା, ମୁଁ ଫିଲ୍ମରୁ ଆସିନାହିଁ, ମୁଁ ରାଜରାସ୍ତାରୁ ଆସିଛି।
ଏବେ କହୁଥିଲେ, ଏବେ ନାଇଁ, ଆପଣ ଫିଲ୍ମ କଥା ବି ଜାଣି ପାରିବେନି, ଆପଣଙ୍କର ସୃଜନଶୀଳତା ନାହିଁ।
ମୁଁ କାହାଣୀ ଫାହାଣୀ ଆମେ ବୁଝୁନି, ଆମେ ରାସ୍ତାରେ ଅଛୁ, ଷ୍ଟୁଡେଣ୍ଟ ଲିଡରସିପ ଅଛୁ, ଆଗକୁ ଯାଉଛୁ, ନବୀନ ବାବୁ ସାଙ୍ଗରେ ଅଛୁ।
ସେଇଥିପାଇଁ ଏପର୍ଯ୍ୟନ୍ତ 17 ବର୍ଷରେ ଗୋଟିଏ ବି ଇନୋଭେଟିଭ ଆଇଡିଆଜ ଲାଗୁ ହେଇନି ଆମ ରାଜ୍ୟରେ। ଗୋଟିଏ ବି କହିପାରିବେ ଆଉଟ ଅଫ the box କଣ ଆପଣ କରିଛନ୍ତି ଆମ ପାଇଁ ଯୋଜନା?
ଓକେ, ଓକେ, କହିବେ।
ଗୋଟିଏ ବି ଆଉଟ ଅଫ the ସବୁ copy paste, each and everything is a copy paste ହେଲା।
ମମତା ଯୋଜନା, ମମତା ଯୋଜନା ମୋଦି ଛଡେଇକିରି ନେବେ। 50% ମହିଳା, ଆପଣ ମହିଳା, 50% ମହିଳାଙ୍କ ପାଇଁ ରିଜର୍ଭେସନ, ଆପଣଙ୍କର ନିରାମୟ ଯୋଜନା, ଆପଣଙ୍କ ପାଇଁ ବିଜୁ ସଶକ୍ତିକରଣ ଯୋଜନା, ସମ୍ପୂର୍ଣ୍ଣ ଯୋଜନା, ବିଜେପୁର ପାଇଁ ଯୋଜନା।
ଆପଣଙ୍କର ଚେନ୍ନାଇରେ କଣ ହବ, ଯୋଉଟା ହବ ତାମିଲନାଡୁରେ ସେଇଟା ହବ, ତାକୁ କପି ପେଷ୍ଟ କରନ୍ତୁ। ଆଜି କଣ ହେଇଛି ବର୍ତ୍ତମାନ ବିଜେଡି ସରକାର, ବିଜେଡି
ଆପଣ ଯୋଜନାରେ କଥା ହୁଅନ୍ତୁ ନାହିଁ, ପାରିବେ ନାହିଁ।
ଓକେ
କଣ କଥା ହବ ଆଜ୍ଞା? କଥା ହବା ଦରକାର ନାହିଁ, ଲୋକ ସବୁ ବୁଝିଲେଣି। ବର୍ତ୍ତମାନ ଆପଣ ଆଉ ଚାଉଳ ନେଇକି ବିବ୍ରତ, ନବୀନ ଚାଉଳ ବର୍ତ୍ତମାନ ଲୋକ ବୁଝିଲେ ହେଉଛି ମୋଦି
ଲୋକ ବୁଝିଲେଣି ଯେ ମୋଦି ଯାହା କୁହନ୍ତି କରନ୍ତି ନାହିଁ। ମୋଦି ହଉଛନ୍ତି
ଓକେ,
ଚାଉଳ, ସେଇଟା ହିଁ
ମୋଦି କେବଳ ବାକ୍ୟବୀର।
ଲେନିନ ବାବୁ, ଲେନିନ ବାବୁ, ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ପିଙ୍କି ଦେଲେ।
ତାଙ୍କୁ ବର୍ତ୍ତମାନ
ମୁଁ ଯିବା ପୂର୍ବରୁ ମୁଁ ଖାଲି ଜାଣିବା ପାଇଁ ଚାହୁଁଛି,
ମୁଁ ନବାକୁ ରାଜି।
ଗୋଟେ ବି ଯୋଜନା କୁହନ୍ତୁ ଯୋଉଟା କି ନିଜେ ବାହାର କରିଥିବେ,
ନା ନା ନା, ସେ ଗୋଟିଏ କଥା କହିଲେ ଯେ କଣ innovative out of box thinking, ମାନେ
ହଁ,
ଯୋଉଟା କି
ଟିକେ।
ଇନୋଭେଟିଭ ମୁଁ ଆପଣଙ୍କୁ
ରିସର୍ଚ୍ଚ କରିଥିବେ। ନ ମୁଁ ଏଇଠି
ହଁ
କହୁଛି, ଏକ ମମତା ଯୋଜନା, ଦୁଇ ଟ୍ରାଇବାଲ କାଉନସିଲ, ମୁଁ ଆପଣଙ୍କୁ କହୁଛି ଦୁଇ ଟ୍ରାଇବାଲ କାଉନସିଲ, ତିନି ଓଡ଼ିଆ ଭର୍ଚୁଆଲ ଏକାଡେମୀ, ଚାରି ଓଡ଼ିଆ ଚେୟାର ସମସ୍ତ ବିଶ୍ୱବିଦ୍ୟାଳୟର।
ଚ୍ୟାଲେଞ୍ଜ, ମୁଁ ଆପଣ ଓଡିଆଙ୍କର ଆପଣଙ୍କର ସ୍ୱଟ୍ ଆନାଲିସିସ୍ କରି ଓଡିଆଙ୍କର କୋଉ ଯୋଜନା କରିଛନ୍ତି ଏପର୍ଯ୍ୟନ୍ତ? ଆମ ଓଡିଶାର ଓଡିଆ ଲୋକର ଡେମୋଗ୍ରାଫି, ଓଡିଆ ଲୋକର କଲଚର।
ଆରେ ପଚାରୁଛନ୍ତି, ଉତ୍ତର ଶୁଣିବାର କ୍ଷମତା ନାହିଁ, ଶୁଣିବେ କଣ?
ଓକେ, ରୁହନ୍ତୁ ରୁହନ୍ତୁ। ହଁ
ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହୁଛି। ମମତା ଯୋଜନା ଯଦି ସକ୍ସେସଫୁଲ ହେଇନଥାନ୍ତା ତାହେଲେ ମୋଦି ତାକୁ ନଉଛନ୍ତି କେମିତି?
ଅଧିକ କୁହନ୍ତୁନି, ଲୋକ ସାଙ୍ଗେ ସାଙ୍ଗେ ଇଣ୍ଟରନେଟରେ କମ୍ପେୟାର କରିକି ଆପଣଙ୍କ ପର୍ଦ୍ଦାଫାଶ କରିବେ।
ଟ୍ରାଇବାଲ କାଉନସିଲରେ 9ଟା ଟ୍ରାଇବାଲ କାଉନସିଲ।
ଅଧିକ କୁହନ୍ତୁନି।
ହଁ,
ଜନନୀ ଯୋଜନା, ମମତା ଯୋଜନା,
ଗତକାଲି ମୋଦି କହିଲେ 4ଟା କନଷ୍ଟିଚୁଏନ୍ସିକୁ ଗୋଟେ ମେଡିକାଲ, ଓଡ଼ିଶାରେ 9ଟା ମେଡିକାଲ। ଆପଣ 2 କୋଟି 30 ଲକ୍ଷ ଲୋକ ନିରାମୟ ଦ୍ୱାରା ଉପକୃତ, 85 ଲକ୍ଷ ପରିବାର ଟଙ୍କିକିଆ ଚାଉଳ ଦ୍ୱାରା ଉପକୃତ।
କଣ ଏଗୁଡ଼ା ସବୁ ଆଉଟ ଅଫ ବକ୍ସ?
ଟଙ୍କିକିଆ ଚାଉଳ
ଭାରତ ବର୍ଷର କୋଉ
ଏଇଟା ସବୁ ଆଉଟ ଅଫ the box.
ବର୍ତ୍ତମାନ
ଜାଗାରେ ହେଇନି, କେବଳ ଓଡ଼ିଶାରେ ହେଇଛି।
ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି,
ନବୀନ ଚାଉଳ କହିକି ସେଟା ଏପର୍ଯ୍ୟନ୍ତ 17
ହଁ,
ଯେତେବେଳେ ଫୁଡ ସିକ୍ୟୁରିଟି ଆକ୍ଟ ହେଇନଥିଲା, 2013ରେ ହେଲା ଫୁଡ ସିକ୍ୟୁରିଟି, 2008ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଫୁଡ ସିକ୍ୟୁରିଟି।
ବର୍ଷ କାଳ କାହାକୁ ଭୁଆ ବୁଲାଉଥିଲେ? ଆପଣଙ୍କ ଘରେ ଘରେ ଆଜି ଗ୍ୟାସ କିଏ ପହଞ୍ଚାଇଲା? ଚୁଲି କିଏ ପହଞ୍ଚାଇଲା?
ଓଡ଼ିଶାରେ ଆପଣ ଦେଖନ୍ତୁ,
ଆଜି ଘରେ ଘରେ ପାଇଖାନା କିଏ
ମ୍ୟାଡାମ, ଗ୍ୟାସ
ଓଡ଼ିଶାରେ
ତିଆରି
ଓକେ
କଥା ଆପଣ ନ
ଏତେ ଲିଡରସିପ
କରାଇଲା?
କହିବା ଭଲ, ଗ୍ୟାସ କଥା ନ କହିବା ଭଲ।
ଡେଫିସିଟ, ଏତେ
ଗ୍ୟାସ ଆପଣ ଯୋଉ ଡ୍ରାମା କରିଛନ୍ତି, ଯୋଉ ଛଳନା କରିଛନ୍ତି ଆମେ
ବର୍ତ୍ତମାନ ଆଉ ଗ୍ୟାସ ଫିଲଅପ୍ ହଉନାହିଁ।
କେତେ?
ଜାଣିଛୁ,
ଜନଧନ
ଚାରି
ଆଉ ଯୋଜନା ଗୁଡ଼ିକର ଖର୍ଚ୍ଚ କାଟ କରିଛନ୍ତି ସେ କଥା ବି ଆମେ ଜାଣିଛୁ।
ଯୋଜନାରେ ୟୁପି ଇଲେକ୍ସନ ପରେ ବ୍ୟାଙ୍କ ତଣ୍ଟି ଚିପୁଛି। ଜନଧନ ଯୋଜନା ଯୋଉଟା 283 କୋଟି ଷ୍ଟେଟ ବ୍ୟାଙ୍କ ଆଦାୟ କରୁଛି, ଲୋକଙ୍କ ତଣ୍ଟି ଚିପା
ହଁ,
ଆପଣଙ୍କୁ କଷ୍ଟ ହଉଛି, ଆପଣଙ୍କୁ କଷ୍ଟ ହଉଛି କାରଣ ଆପଣ ସେଟା କରିପାରିନଥିଲେ।
ହଉଛି ଇଏ। ଆଉ ଗ୍ୟାସ ସେକେଣ୍ଡ ଫିଲିଂ ନାହିଁ। ଆଉ ବଢିଛି କିଏ?
ଆପଣ ଚାହୁଁନାହାନ୍ତି ଓଡିଆ ଭାଇଟି ଆଗକୁ ବଢୁ ବୋଲି।
ଅମିତ ଶାହର ପୁଅ ଜୟ ଶାହା, 16,000 ଗୁଣ।
ଛୁଞ୍ଚି କାରଖାନାଟିଏ କରିପାରିଛନ୍ତି କି ଆଜି?
ଆପଣ ଭାବନ୍ତୁ, ସବକା
ଛୁଞ୍ଚିର କାରଖାନାଟିଏ।
ଓକେ,
ସାଥ, ଅମିତ ଶାହ କା ବେଟା କା ବିକାଶ।
ହଁ
ବିଧାନସଭାକୁ ରିପୋର୍ଟ କରିବା ଲୋକ, ବିଧାନସଭାରେ ଯେତିକି କାଗଜ ସରକାର ଦିଅନ୍ତି ତାକୁ ଅଧ୍ୟୟନ କରିବା ମୋର କାମ। 2000 ନାଇଁ ଠିକ, ମୁଁ ବିଜେଡ଼ିର ବି କରିବା ମୋ କାମ।
ବିଜେପିର ସବୁ ପ୍ରୋଗ୍ରାମ ଅଧ୍ୟୟନ କରିନା ତାଙ୍କ କାମ। 3 ଦିନ ତଳେ ଆସିକିରି ଏଇଠି ଆପଣଙ୍କ ପାଖରେ ବିଜେପି ଫରରେ debate, how can you expect neutral
ନା, ବିଜେଡ଼ିର ନା, ମୋର
ନା ନା, ଆପଣ ଶୁଣି
statement?
ମୁଁ ନାଇଁ,
ଦିଅନ୍ତୁ, ସେ କିଛି କହିନାହାନ୍ତି ଏପର୍ଯ୍ୟନ୍ତ।
ମୁଁ କେମିତି ନ୍ୟୁଟ୍ରାଲ ଜିନିଷ ଆଶା କରିବି?
ଆପଣ ମଡରେଟର କିଏ ଅଛନ୍ତି? ମଡରେଟର ତ ସିଏ ଅଛନ୍ତି, ଆପଣଙ୍କୁ କାହିଁ
ସ୍ୱାଧୀନ ଭାବରେ ଜଣଙ୍କର
ନ୍ୟୁଟ୍ରାଲ
ବାଧୁଛି?
ଅଧିକାର ଅଛି।
ତାଙ୍କଠୁ ଆଶା କରାଯାଏନି।
ଆପଣଙ୍କୁ ବାଧୁଛି କାହିଁକି? ମଡରେଟର ବାବୁ ମଡରେଟର ଅଛନ୍ତି, ଆପଣ ମଡରେଟର ନୁହନ୍ତି,
ଓକେ ଓକେ, ପିଙ୍କି
ଆପଣ ଉତ୍ତ୍ୟକ୍ତ
ଆପଣଙ୍କୁ କାହିଁ ବାଧୁଛି?
ପିଙ୍କି କୁହନ୍ତୁ
ହେଇଯାଆନ୍ତୁନି।
କାରଣ ତଥ୍ୟ ଗୁଡ଼ିକ ଆପଣଙ୍କ ଅଗେନ୍ଷ୍ଟରେ
ଯେ।
ଓଡ଼ିଶା ବିଧାନସଭାରେ
ଯାଉଛି, ସେଇଥିପାଇଁ।
ତଥ୍ୟ ସିଏ କଣ ଦେବେ? ନାହିଁ ତଥ୍ୟ,
ଓଡ଼ିଶା
ତଥ୍ୟ
ତଥ୍ୟ ଏ ମିଛ ତଥ୍ୟ, ନୋ
ସରକାରଙ୍କର।
ତଥ୍ୟ ତ ଉପସ୍ଥାପନ କରିବାକୁ
ତଥ୍ୟ।
ଓକେ
ଚାଲିଛି ଏ ଡିବେଟ୍ କଣ ପାଇଁ ଚାଲିଛି ମୁଁ
ଦିଅନ୍ତୁ।
ଓକେ, ଟିକେ ଟିକେ ମ୍ୟାଡାମ ପ୍ଲିଜ ଶୁଣି ଦିଅନ୍ତୁ।
ବୁଝିପାରୁନି।
ଓଡ଼ିଶା ସରକାରଙ୍କର 2016-17 ଆଉ 17-18 ଦୁଇଟା ଆର୍ଥିକ ବର୍ଷରେ ଯେଉଁ ବଜେଟ୍ ପ୍ରଦାନ କରିଛନ୍ତି, ସେ ବଜେଟ୍ରେ ଓଡ଼ିଶା ସରକାରଙ୍କର ନିଜସ୍ୱ ଯୋଜନା କ'ଣ ବୋଲି ପ୍ରଶ୍ନ ପଚରାଯାଇଛି।
ହଁ ହଁ,
ତାର ଉତ୍ତରରେ କହିଛନ୍ତି ଯେ 31ଟି ଯୋଜନା ଚାଲିଛି। 31ଟି ଯୋଜନାରେ କେତେ କେତେ ପଇସା ଆଲଟ କରିଛନ୍ତି 2017-18 ମସିହାର ଯେଉଁ 16-17 ମସିହାର ଟୋଟାଲ।
ଇଏ ଦେଖେଇବାକୁ ଚାହୁଁଛନ୍ତି କେନ୍ଦ୍ର କେତିକି ଦଉଛି, ମାନେ ଏଥର
ନା, ମୁଁ ବିଲକୁଲ ଦେଖିବାକୁ କହୁନି। ମୁଁ
ଆଚ୍ଛା, ଶୁଣି ଦିଅନ୍ତୁ ପ୍ରଥମେ ଟିକେ
କେନ୍ଦ୍ର ଦୟା କରୁଛି, ନଉଛି 60,000, ନଉଛି 60,000, ମାନେ ଆପଣ ହାସ୍ୟାସ୍ପଦ ଇଏ।
ଶୁଣି ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
ଆରେ ଆଜ୍ଞା, ସବୁ କେସ୍ରେ ସେ ଛତିଶଗଡ଼ ମହାନଦୀରେ ଛତିଶଗଡ଼,
ଓକେ, ଶୁଣି ଦିଅନ୍ତୁ।
ଆପଣ ଆଜି ଦେଖିବାକୁ କାହିଁ
ସେ ସେଇଟା ଦେଖିବାକୁ ଚାହୁଁଛନ୍ତି। ଆମ ପଇସା ନେବେ, ଆମକୁ ହିସାବ ଦେଖେଇବେ। ଇଏ ବିଜେପିର ନୁହେଁ କାହାର?
ଗଣତନ୍ତ୍ରରେ ଲେନିନ ବାବୁ ମୋତେ ବିଜେପି କୁହନ୍ତୁ ଯାହା କୁହନ୍ତୁ, ମୁଁ ସାମ୍ବାଦିକତା କରୁଛି, ମୋର କାମ ହେଉଛି
ଓକେ,
ନାଇଁ ନାଇଁ, ଆପଣ
ଜନତାଙ୍କ ଆଗରେ ସତ୍ୟକୁ ଉପସ୍ଥାପନ
ଆଉ ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁନି।
ନିରପେକ୍ଷ ସାମ୍ବାଦିକତା ଆପଣ କରୁନାହାନ୍ତି,
ସାର୍, ବିଜେପିର ସାମ୍ବାଦିକ
ହଁ,
ଆପଣ ବିଜେପି ପକ୍ଷ ରଖିବାକୁ ଆସିଛନ୍ତି।
ଆପଣ ସବୁବେଳେ ବିଜେପି ପକ୍ଷ ରଖନ୍ତି, ଆମେ ସେ କଥା ଜାଣିଛୁ।
ନା ନା ନା, ଆପଣ କୁହନ୍ତୁ, ଆପଣ ଫ୍ୟାକ୍ଟ ରଖନ୍ତୁ।
ବିଧାନସଭାରେ
ଆପଣ କେବେ ବି ନିରପେକ୍ଷ ନୁହନ୍ତି।
ସିଏ କେବଳ ଦେଖିବାକୁ ଚାହୁଁଛନ୍ତି କେନ୍ଦ୍ରରୁ ଦାନ ଅନୁଦାନ। ଆରେ କେନ୍ଦ୍ର କଣ ଦବ?
ଆପଣ କାହିଁ ଦେଖିବାକୁ ଚାହୁଁନାହାନ୍ତି ନା?
ଆମ ପଇସା ନଉଛ,
ଓକେ,
ଆପଣ ଦେଖିବାକୁ କାହିଁ ଚାହୁଁନାହାନ୍ତି?
ତାଙ୍କର ସେ ଟେଣ୍ଡେନ୍ସି ହିଁ ନାହିଁ।
ହଁ,
ତମେ ମହାନଦୀ କେସ୍ରେ କଣ ଦେଖିଲ?
ଅପ୍ରିୟ ସତ୍ୟ ଲାଗୁଛି ଆପଣଙ୍କୁ।
ଓକେ
ସେମାନେ ଛତିଶଗଡ଼ ସାଙ୍ଗରେ ରହିଲେ, ସେ ଆମ ସାଙ୍ଗରେ ରହିଲେ।
ଓକେ, ଟିକେ ଦେଖିଦିଅନ୍ତୁ, ଶୁଣି ଦିଅନ୍ତୁ କ'ଣ କହୁଛନ୍ତି। ହଁ
ଓଡ଼ିଶାର ବଜେଟ୍ ପରିମାଣ ହେଲା 2016-17 ମସିହାରେ ଟୋଟାଲ ବଜେଟ୍ ହେଲା 94,053 କୋଟି।
ହଁ ହଁ,
ଏଥିରେ ରାଜ୍ୟ ସରକାରଙ୍କ ଯେଉଁ ନିଜସ୍ୱ ଯୋଜନା ଅଛି, ମୁଁ
ପୁଣି ଗୋଟେ ବର୍ଷ ପଛକୁ ଯାଉଛନ୍ତି।
ଶୁଣି
2017 ମସିହା
ସେକେଣ୍ଡ
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ, ବସି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ
1,06,000 କୋଟି। ପୁଣି ମିଛ, ପୁଣି ମିଛ, ପୁଣି ମିଛ, ପୁଣି ମିଛ। ଠିଆ ହେଇଗଲେ ପାଟି ବନ୍ଦ ହବନି, ମୁଁ କହିବି। ପୁଣି ମିଛ।
ଆଜ୍ଞା, ଆଜ୍ଞା, ଶୁଣି ଦିଅନ୍ତୁ ଟିକେ।
2017-18ର ବଜେଟ୍ ପରିମାଣ ହେଲା 1,06,991 କୋଟି।
ହଁ,
ହଁ, ଶୁଣନ୍ତୁ ପ୍ଲିଜ।
ଏଥିରେ ରାଜ୍ୟ ସରକାରଙ୍କର ଯେତିକି ଯୋଜନା ଅଛି 31ଟି, ଏଥିରେ ରାଜ୍ୟ ସରକାରଙ୍କ ବଜେଟରେ 3283 କୋଟି ଅଛି। ଟୋଟାଲ ବଜେଟର 3% ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାର।
ଫଣ୍ଡ ଡିଭାଲୁଏସନ 42%, 56 ଭାଗ ନେଇଯାଉଛନ୍ତି ରାଜ୍ୟ ସରକାର।
ଓକେ, ଦିଲ୍ଲୀପ ବାବୁ, ଆପଣଙ୍କୁ କାଉଣ୍ଟର କରିବାକୁ ଚାହିଁବେ କି ଏ ଯୋଉ ତଥ୍ୟ ଦଉଛନ୍ତି? ପ୍ଲିଜ ପ୍ଲିଜ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ କହିବେ।
ତିଆରି
ଦେଖନ୍ତୁ, ଯାହା ପୁଲକ ବାବୁ ଯୋଉଟା କହିଲେ ଯେ ରାଜ୍ୟ ସରକାରଙ୍କର ଯୋଜନା, ରାଜ୍ୟ ସରକାର ତାଙ୍କର ନିଜସ୍ୱ ଯୋଜନା ପାଇଁ 3000 କୋଟି ଟଙ୍କା ସିଏ ତାଙ୍କର ବ୍ୟୟ କରୁଛନ୍ତି।
ହଁ ହଁ ହଁ
ତା ଛଡ଼ା ଗୁଡ଼ାଏ କେନ୍ଦ୍ରୀୟ ଯୋଜନା ଅଛି, ଯେଉଁଗୁଡ଼ାକ ମଧ୍ୟ କେନ୍ଦ୍ରୀୟ ଯୋଜନା ଏବଂ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା, ଯେଉଁଟା କହନ୍ତି ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ସ, ଇଏ ମଧ୍ୟ ଗୁଡ଼ାଏ ଅଛି, ଯେଉଁଥିପାଇଁ କି ରାଜ୍ୟ ସରକାର ମଧ୍ୟ ତାଙ୍କର ଯେଉଁ ସେୟାର ବାବଦକୁ ତାଙ୍କର ସେଥିରେ ମଧ୍ୟ ଆର୍ଥିକ ବ୍ୟବସ୍ଥା କରିଥାନ୍ତି।
ହଁ, ପ୍ରବର୍ତ୍ତିତ ଯୋଜନା, ସ୍ପନ୍ସର୍ଡ ସ୍କିମ୍ସ। ତ ସେ ଆମାଉଣ୍ଟ କେତେ ହେବ 1,06,000 କୋଟିରୁ?
ନାଇଁ, 1,06,000 କୋଟିରୁ ଆପଣ ଟୋଟାଲ ଯୋଜନା ବାବଦରେ ଯଦି ଆମେ ଦେଖିବା, ସିଏ ପ୍ରାୟ ଅଧା ଅଧି ଆମର ଯୋଜନା ଟୋଟାଲ ଯଦି ବଜେଟର ପ୍ରାୟ ପାଖାପାଖି ଅଧା ଅଧି ପ୍ରାୟ ପଳେଇ ଆସିବ ଆପଣଙ୍କର
ହୁଁ ହୁଁ
ମ୍ୟାଚିଂ ରହୁଛି ପୁରା।
ହେଉଛି ଯୋଜନା ବାବଦରେ।
ହଁ,
କିନ୍ତୁ ସେ ଯୋଜନା ଭିତରେ ଅଛି ରାଜ୍ୟ ଯୋଜନା, କେନ୍ଦ୍ରୀୟ ଯୋଜନା, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା, central plan, central sponsored plan and state plan.
ପ୍ରବର୍ତ୍ତିତ ଯୋଜନା।
ଯେଉଁଟା ପୁଲକ ବାବୁ କହିଲେ ସେଟା କେବଳ ଷ୍ଟେଟ୍ ପ୍ଲାନ୍ ବିଷୟରେ କହିଲେ, କେବଳ ଷ୍ଟେଟ୍
ୟେସ୍, ମୁଁ ଷ୍ଟେଟ୍ ପ୍ଲାନ୍ ହିଁ କହୁଛି,
ହଁ,
ପ୍ଲାନ୍ କଥା।
ଷ୍ଟେଟ୍ ପ୍ଲାନ୍ ହିଁ କହୁଛି।
କିନ୍ତୁ ତା ଛଡ଼ା ଯେଉଁ central plan, central sponsored plan ରହିଲା, ସେଥିପାଇଁ ଷ୍ଟେଟ୍ ସେୟାର ବା ରାଜ୍ୟର ସେୟାର ବାବଦକୁ ମଧ୍ୟ ରାଜ୍ୟ ସରକାର ତାଙ୍କର ଅର୍ଥ ବ୍ୟବସ୍ଥା କରନ୍ତି।
ଓକେ, ମୁଁ ପୁଲକ ବାବୁଙ୍କୁ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବି ଯେ ଆପଣ କ'ଣ ପଇସାଟାକୁ ଏମିତି ନରେନ୍ଦ୍ର ମୋଦିଙ୍କ ଟଙ୍କା ଆଉ ନବୀନ ପଟ୍ଟନାୟକଙ୍କ ଟଙ୍କା ଭିତରେ ବାଣ୍ଟିବାକୁ ଚାହୁଁଛନ୍ତି?
ନା, ମୁଁ ଗୋଟେ କଥା ଲୋକଙ୍କ ଆଗରେ ସ୍ପଷ୍ଟ କରିବା ପାଇଁ ଚାହୁଁଛି।
ତ ଟଙ୍କାଟାର ସୋର୍ସ ହେଉଛି ଇଣ୍ଡିଆନ ଇକୋନୋମି ବା ଓଡ଼ିଶାର ଇକୋନୋମି।
ମୁଁ ନା
ସାମଗ୍ରିକ ଭାବରେ ଆମେ ବିଭିନ୍ନ ବାଟରେ ଟଙ୍କା କଣ୍ଟ୍ରିବ୍ୟୁଟ୍ କରୁଛୁ, ମନି ଜେନେରେଟ୍ କରୁଛୁ ବିଭିନ୍ନ ବାଟରେ। ମନେ କରନ୍ତୁ କେନ୍ଦ୍ର ସରକାର ଟଙ୍କା ପାଉଛନ୍ତି ଓଡ଼ିଶାର ବିଭିନ୍ନ କ୍ଷେତ୍ରରୁ ଏବଂ ଓଡ଼ିଶା ମଧ୍ୟ କଣ୍ଟ୍ରିବ୍ୟୁଟ୍ କରୁଛି ସେଣ୍ଟ୍ରାଲ ପୁଲକୁ, ଏବଂ ତାରି ଭିତରେ ଗୋଟେ ଡିଷ୍ଟ୍ରିବ୍ୟୁସନ ଚାଲିଛି। ତ ଆପଣ ଯଦି ରାଜନୈତିକ ଦୃଷ୍ଟିକୋଣରୁ କହିବେ ଏ ନବୀନ ପଟ୍ଟନାୟକଙ୍କ ଟଙ୍କା ଆଉ ଇଏ ହେଉଛି ନରେନ୍ଦ୍ର ମୋଦିଙ୍କ ଟଙ୍କା ବୋଲି, ଏହା ଏକ ଭୁଲ ହିସାବ ହେବ କି ନାହିଁ?
ମନୋରଞ୍ଜନ ବାବୁ, ମୋର ଦୃଢ଼ ମତ ହେଲା ଯୋଉ ଟଙ୍କା କେନ୍ଦ୍ରର ହଉ ରାଜ୍ୟର ହଉ, ଏ ଅର୍ଥ ସାଧାରଣ ଓଡ଼ିଆ ଗରିବ ଲୋକଙ୍କର ନା ଏଇଟା ନରେନ୍ଦ୍ର ମୋଦିର ନା ଏଇଟା ନବୀନ ପଟ୍ଟନାୟକର।
ସାଇଲେଣ୍ଟ ଭାଇ। ହଁ,
ଇଏ ହେଉଛି ରିଆଲିଟି। ଯେତେବେଳେ ବିତର୍କ ହେଉଛି କେନ୍ଦ୍ର କ'ଣ କଲା ରାଜ୍ୟ କ'ଣ କଲା, ତା ଅପେକ୍ଷା ବିତର୍କ କେନ୍ଦ୍ରିତ ହେବା କଥା ଯେ ଅର୍ଥ ଲୋକମାନଙ୍କ ପାଇଁ ଯୋଉଟା ଯୋଗ୍ୟ ସେଇଟା ପହଞ୍ଚିଲା ନା ପହଞ୍ଚିଲା ନାହିଁ।
ଶୁଣନ୍ତୁ, ଯଦି ସେଇଟା ବା
ବିଷୟ
ଓକେ, ମୋର ପ୍ରଶ୍ନ ହେଉଛି ଯୋଉ ମୂଳ ମୁଦ୍ଦା ଆମର ଥିଲା ଯେ ଯଦି ଟଙ୍କା ପହଞ୍ଚୁନାହିଁ ଆଜିର ଦିନରେ ନବୀନ ପଟ୍ଟନାୟକ କାହିଁକି ନିନ୍ଦିତ ହେଇନାହାନ୍ତି? କାହିଁକି ଓଡ଼ିଶାର ଲୋକଙ୍କ ଭିତରେ ସେ ଗୋଟିଏ ଭଲ ରାଜନୈତିକ ଫିଗର ହେଇ ବଞ୍ଚିଛନ୍ତି? ମାତ୍ର 3200 କୋଟି ଟଙ୍କା 1,06,000 କୋଟି ଟଙ୍କା ଭିତରୁ ଦେଇ କାହିଁକି ନବୀନ ପଟ୍ଟନାୟକ ଆଜି ଓଡ଼ିଶାର ଏକ ନମ୍ବର ନେତା?
ନାଇଁ, ମୁଁ ତାର ଉତ୍ତର ଦେବାକୁ ଚାହିଁବି।
ଓକେ, ଆର ଉତ୍ତର ମିଳିବା ଦରକାର।
ଦିନରେ କୁସ୍ତି କରନ୍ତି, ରାତିରେ ବଡ
ସଞ୍ଜୟ ବାବୁ କିଛି କହିବା ପାଇଁ
ଦେଖନ୍ତୁ,
ଲୋକ ମିଶିକି ଦୋସ୍ତି କରନ୍ତି, ସେଇଥିପାଇଁ
ଚାହିଁବେ?
ଏ କଥା ଆଦୌ ମୁଁ ମନା କରିପାରିବି ନାହିଁ।
ହଁ
ନବୀନ ପଟ୍ଟନାୟକ ଓଡ଼ିଶାରେ ଜନପ୍ରିୟ ନେତା, ମୁଁ ଆକୁ କ'ଣ ମନା କରିପାରିବି?
ହଁ, ମାତ୍ର 3200 କୋଟି ଟଙ୍କା ଦେଇ ଲୋକଙ୍କ ପାଖରେ ଯୋଜନା ନ ପହଞ୍ଚାଇ କେମିତି ନବୀନ ପଟ୍ଟନାୟକ ପପୁଲାର ହେଲେ?
ତେଣୁ ଗଣତନ୍ତ୍ରରେ ଯିଏ ନିଜ କଥା ଲୋକଙ୍କୁ କହିକି ବୁଝେଇ ପାରିଲା, ଲୋକ ଯାହାକୁ ସ୍ୱୀକାର କଲେ ସିଏ ଗଣତନ୍ତ୍ରରେ ସତ।
ହଁ, ତ ମୋଦି ତ ଏତେ ବୁଝାଉଛନ୍ତି, ନବୀନ ପଟ୍ଟନାୟକ କଥା କାହିଁ ପ୍ରଭାବ ସୃଷ୍ଟି କରୁଛି?
କିନ୍ତୁ
ଆପଣଙ୍କୁ କିଏ କହିଲା ବର୍ତ୍ତମାନ ପ୍ରଭାବ ପକଉନି ବୋଲି?
ହଁ
ପ୍ରଥମ କଥା ହଉଛି ଆମେ କେତେ ରେଟ୍ରୋରେ ଯିବା। ବର୍ତ୍ତମାନ ଆମେ ଯଦି ଆଜିର ସ୍ଥିତି କୁ ସମୀକ୍ଷା କରିବା, ତାହେଲେ ବର୍ତ୍ତମାନ ପ୍ରଭାବ ଭୀଷଣ ଭାବେ ପକେଇ ସାରିଲାଣି।
ହଁ,
ନାଇଁ, ଗୁରଦାସପୁର
ଆଜି ବିକଳ୍ପ ମିଳିଛି,
ବିଲକୁଲ ନାହିଁ,
ଶୁଣନ୍ତୁ,
ବିକଳ୍ପ ଆଜି
ବିଲକୁଲ ନାହିଁ, ବିଲକୁଲ ନାହିଁ।
ମାତ୍ର 2 ଦିନ ତଳେ ଗୁରଦାସପୁର, ମାତ୍ର 2 ଦିନ ତଳେ ଗୁରଦାସପୁର, ମାତ୍ର 2 ଦିନ ତଳେ 2
ଓଡ଼ିଶାବାସୀଙ୍କୁ ବିକଳ୍ପ ମିଳିଛି। ସେଇଥିପାଇଁ ଆଜି ବିଜେଡି, ଆପଣ
ଏତେ ବଡ
ଲକ୍ଷ
ଗୁରୁଦାସପୁରକୁ
ଝଟକା,
ଭୋଟରେ
ଯାଆନ୍ତୁ, ଆପଣ
ଏତେ ବଡ ଝଟକା
ଗୁରଦାସପୁରରେ ହାର, ମାତ୍ର 2
ନ୍ୟୁୟର୍କକୁ ପଳାନ୍ତୁ ନା,
ଖାଇଦେଲା ପରେ ବି ମ୍ୟାଡାମଙ୍କ ମୁହଁ ଟାଣ।
ଦିନ ତଳେ 2 ଲକ୍ଷ ଭୋଟରେ
ଆପଣ ଯାଆନ୍ତୁ,
ଏତେ ବଡ ଝଟକା ଖାଇଲା
ଗୁରଦାସପୁରରେ ହାର,
ଆପଣ
ପରେ ବି ମୁହଁ ଟାଣ ଯେ
ମାତ୍ର 2
ହାୱାର୍ଡ ୟୁନିଭର୍ସିଟି ଯାଆନ୍ତୁ
ମୁହଁ
ଦିନ ତଳେ
କି ଗୁରୁଦାସପୁରକୁ
ଟାଣ। ଏତେ
କେରଳାରେ ହାର।
ଯାଆନ୍ତୁ, ଆପଣ
ବଡ ଝଟକା ଖାଇଲା ତଥାପି ମୁହଁ
ଜଣେ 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 ଜଣେ।
ବାଟରେ
ଟାଣ।
ଇଏ କି ପପୁଲାରିଟି ଆମେ ବୁଝିପାରୁନୁ।
ଚୋର ମୁହଁ ଟାଣ ଆମେ ଶୁଣିଥିଲୁ, ଆଜି ବାସ୍ତବ।
ଓକେ ସୋନାଲି ମ୍ୟାଡାମ, ଆପଣଙ୍କ ପଏଣ୍ଟ। ତ ବର୍ତ୍ତମାନ ଫାଇଟ୍ ହଉଛି ବିଜେଡି ଆଉ ବିଜେପି ଭିତରେ, କଂଗ୍ରେସ ନାହିଁ ଆ ଭିତରେ। ହଁ
ଆପଣଙ୍କୁ କିଏ କହିଲା?
ଆକ୍ଚୁଆଲି
ହଁ,
ଆପଣଙ୍କୁ କିଏ କହିଲା କଂଗ୍ରେସ ନାହିଁ ବୋଲି? ମୁଁ ପୁରା କହିଲି, ଗୁରଦାସପୁରରେ ଏତେ ବଡ ଜାବଡା ଖାଇଲେ ତଥାପି ମୁହଁ ଟାଣ କରିକି କହୁଛନ୍ତି।
କୋଉଠି ଅଛି? ପଞ୍ଜାବରେ ଯାଇ ଓଡ଼ିଶାରେ କ'ଣ ହଉଛି?
ଆଠୁ ବଳି ଲଜ୍ଜାକର କଥା କିଛି ନାହିଁ।
ହଁ
ଓଡ଼ିଶାରେ ଆପଣ ଯଦି ଗ୍ରାଉଣ୍ଡ ଲେବୁଲ ୱାର୍କରଙ୍କୁ ଦେଖିବେ, ଆଜି ବି ଅଛନ୍ତି, ଆପଣଙ୍କ ଏ କଥା ସ୍ୱୀକାର କରିବେନି?
ହଁ,
ଆଉ ଯୋଉ ଭୋଟର ହାରକୁ ନେଇ ରାଜନୀତି ଟିକେ ପୂର୍ବରୁ ଚାଲିଥିଲା, ଦୁଇ ଦଳ କହିପାରିବେ ଯେ ବେକାରୀର ସଂଖ୍ୟା କେତେ ଏବଂ ମା ଯୋଉମାନେ ମରୁଛନ୍ତି, ଏବେ ରିସେଣ୍ଟଲି କିଏ ଖଟିଆରେ ବୁହା ହେଲାଣି ତ କିଏ ମାନେ ଭାରରେ ବୁହା ହେଲାଣି, ସେମାନଙ୍କ ସଂଖ୍ୟା କେତେ, ଚାଷୀ ମୃତ୍ୟୁ ହାର ସଂଖ୍ୟା କେତେ, ଏ ହିସାବ କାହା ପାଖରେ ନାହିଁ, ଏ ହିସାବ କାହା ପାଖରେ ନାହିଁ।
ଆମ ରାଜ୍ୟରେ 25 ବର୍ଷ 30 ବର୍ଷ କାଳ କୋଉ ସରକାର ରାଜୁତି କରୁଥିଲା କହୁନାହାନ୍ତି?
ଆପଣ ପରା ନିଜେ ପରା ଚାଷୀମାନଙ୍କୁ ମାରିଛନ୍ତି, ପାଞ୍ଚଟା ଚାଷୀଙ୍କୁ ମାରିଦେଲେ ଆଜ୍ଞା,
ଆମେ ଜନ୍ମ ହେଲାକୁ ସବୁ ଆଜ୍ଞା କୋଉ ସରକାର ରାଜୁତି କରୁଥିଲା ଏଇଠି?
ସେ ବର୍ତ୍ତମାନ
ପାଞ୍ଚଟା ଚାଷୀଙ୍କୁ
କୋଉ
ରୋବର୍ଟ ଭାଦ୍ରା
ମାରିଦେଲେ,
ସରକାର ରାଜୁତି କରୁଥିଲା?
ଭର୍ସେସ ଜୟ
ପାଞ୍ଚଟା ଚାଷୀଙ୍କୁ
କାହାର
ଆସିକି ଏଠି ଭାଷଣ ଦଉଛନ୍ତି। ଲାଜ ଲାଗିବା କଥା। କୃଷକ ମାନଙ୍କ ପ୍ରତି ଆପଣଙ୍କ କେତେ ଦରଦ, ଆପଣଙ୍କ ଲାଜ ଲାଗିବା
ଆପଣ କୁହନ୍ତୁ ନାହିଁ,
ଓକେ
କଥା।
କିଛି ଦିନ ପରେ ମାଇକ୍ରୋସଫ୍ଟ ଦରକାର ହବ, ଆପଣଙ୍କ ମ୍ୟାଗ୍ନିଫାଇଂ ଗ୍ଲାସ ଦରକାର ହବ
ବିକାଶ, ଆପଣଙ୍କ ବିକାଶ ନା, ଆପଣଙ୍କ ବିକାଶ
ଓକେ ଓକେ ରୁହନ୍ତୁ
ଆପଣଙ୍କର
ନା କଣ?
ଏ ଭାବରେ।
ଦେଖିବା ପାଇଁ ଦଳକୁ।
ଜୟ ଅମିତ ଶାହ। ଆପଣଙ୍କର ବିକାଶ ନା କଣ? ଜୟ ଅମିତ ଶାହ। ଏଠି ଆସିଛନ୍ତି ବିକାଶର କଥା କହିବା ପାଇଁ?
ଆପଣ ଯାଉନାହାନ୍ତି କୋର୍ଟକୁ, ସୁପ୍ରିମ କୋର୍ଟ ଯାଆନ୍ତୁ।
ଜମା ନାହିଁ।
ହଁ,
ଆପଣ ଶୁଣନ୍ତୁ
ଆପଣଙ୍କୁ ତ କୁହାଯାଇଛି ଆମେ ଆଜି
ଆଉ ଶୁଣନ୍ତୁ, ଆଉ
ମ୍ୟାଡାମ, ଚୋର ମୁହଁ ଟାଣ ଆମେ ଶୁଣିଥିଲୁ, ଆଜି ସେଟା
ଆମେ ଆପଣ ଭଦ୍ରାକୁ,
okay
ବାସ୍ତବ ରୂପ ଆପଣ ଦଉଛନ୍ତି।
ଆପଣ ରବର୍ଟ ଭଦ୍ରା କଥା ଭୁଲି ଯାଉଛନ୍ତି କି? ସଦ୍ୟ ସଦ୍ୟ ନ୍ୟୁଜରେ ଅଛି ଆଜ୍ଞା,
ଆପଣ ମ୍ୟାଡାମ ଜୟ ଅମିତ ଶାହ କଥା ଭୁଲି ଯାଉଛନ୍ତି।
okay
arrest କରେଇଲେନି, ଦମ ଥିଲା ତ ଆରେଷ୍ଟ କରିକି ଦେଖାନ୍ତୁ। ଆପଣ ନିଜ କଥା ଦେଖନ୍ତୁ,
okay
ସେଇ କଥାଟି ତ ଆପଣଙ୍କ ଆଡକୁ ବି ଆସୁଛି ନା ଇଙ୍ଗିତ।
ନିଜ ଗୋଡ ଗୋଦରା, ନିଜ ଗୋଡ ଗୋଦରା ଅନ୍ୟ କାହା ଗୋଡ ଦେଖାଉଛନ୍ତି।
okay, question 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 question.
ଲାଜ ଲାଗୁନି ଆପଣଙ୍କୁ?
ହଁ,
ଯୋଉ ବିଜୁ ଜନତା ଦଳର ଭାଇ ଆସିଛନ୍ତି, ଯୋଉ ଲେଲିନ ଭାଇ କହୁଛନ୍ତି ଯୋଜନା, ବିଜୁ ଜନତା ଦଳ ଯୋଉ ଯୋଜନା କରିଛି ଆଜ୍ଞା, ଯୋଜନା ମୁଁ ତାଙ୍କୁ କ୍ୱେଶ୍ଚନ କରିବାକୁ ଚାହୁଁଛି।
ନା ନା, ତାଙ୍କୁ ନାଇଁ, ନବୀନ ପଟ୍ଟନାୟକ ପପୁଲାର କି ନୁହଁ ଆଜିର ଦିନରେ?
ନବୀନ ପଟ୍ଟନାୟକ ମୋଟେ ପପୁଲାରିଟି ବହୁତ କମି ଯାଇଛି, କାହିଁକି ନା ଯୋଉ ଯୋଜନା କରିଛନ୍ତି, ଡେଲି ଖଟିଆରେ ବୁହା ହଉଛନ୍ତି ଗର୍ଭବତୀ ମହିଳା, ଆମ୍ବୁଲାନ୍ସ ଯାଇପାରୁନି।
ହଁ ହଁ, ପପୁଲାରିଟି। ହଁ ହଁ
କିନ୍ତୁ ନବୀନ ବାବୁ କଣ କରୁଛନ୍ତି ଯେ କି ଯୋଉ ଜାଗାରେ ନ ଆସି ପାରୁଛନ୍ତି ସେ ଜାଗାରେ ପଇସା ଦିଆଯିବ, କିନ୍ତୁ କେମିତି ରାସ୍ତା କାମ ହବ ସେ ବ୍ୟବସ୍ଥା କରୁନାହାନ୍ତି। କିନ୍ତୁ ପଇସା ଦିଆଯିବ, କେମିତି ଖଟିଆରେ ବୋହିକି ଆସିବେ।
ହଁ
ମନୋରଞ୍ଜନ ବାବୁ, ମତେ ଗୋଟେ ଛୋଟିଆ ଟିକେ ଗୋଟେ ମିନିଟ୍ ଦେବେ।
ହଁ
ଭାଇ ଯୋଉ କହିଲେ, ସାନ ଭାଇ କହିଲେ, ଏଇଟା ରିଡର୍ସ ଡାଇଜେଷ୍ଟ, ଗୋଟେ ପ୍ରତିଷ୍ଠିତ ମ୍ୟାଗାଜିନ୍।
ହଁ ହଁ
ଏଠି ଦେଇଛି ଓଡ଼ିଶାର ଯୋଉ ହେଲ୍ଥ ଉପରେ, ଇନଫ୍ରାଷ୍ଟ୍ରକ୍ଚର ଉପରେ ଯୋଉ ମାନେ ଖର୍ଚ୍ଚ ହଉଛି, ତା ତଳକୁ ଅଛି ଯୋଉ
ହଁ
ଆପଣ କାଗଜ, ଆପଣ ଖାଲି କାଗଜ ହିଁ ଦେଖାନ୍ତୁ, କାଗଜ ଦେଖାନ୍ତୁ।
ମହାରାଷ୍ଟ୍ର, ତା ତଳକୁ ଅଛି ଝାଡ଼ଖଣ୍ଡ, ତା ତଳକୁ ଅଛି, ଆପଣ ତ ପଢିନାହାନ୍ତି ଜାଣିବେ କେମିତି, ତା ତଳକୁ
ନାଇଁ,
ଶୁଣନ୍ତୁ
ଅଛି
ଆମେ କଣ
ଶୁଣନ୍ତୁ।
ଏମପି, ତା ତଳକୁ ଅଛି ୟୁପି, ତା ତଳକୁ ଅଛି ୱେଷ୍ଟବେଙ୍ଗଲ।
ପାଠ ପଢିଛୁ କି? ଆପଣ ହିଁ ବେଶୀ ପଣ୍ଡିତ ନା। 4 କୋଟି ଓଡିଆବାସୀ ପାଠ ପଢି ନାହାନ୍ତି।
ମୋ କଥା ଶୁଣନ୍ତୁ, ଏଇଟା ହଉଛି ଇନଷ୍ଟିଟ୍ୟୁସନାଲ ଡେଲିଭରି, ଏଇଟା ହଉଛି ରିଡର୍ସ ଡାଇଜେଷ୍ଟ।
ଆପଣଙ୍କ ସ୍କୁଲରେ ଶିକ୍ଷକ ଦଉନାହାନ୍ତି, ଡାକ୍ତରଖାନାରେ ଡାକ୍ତର ଦଉନାହାନ୍ତି, ଏଇଠି ରିଡର ଡାଇଜେଷ୍ଟ ଦେଖାଉଛନ୍ତି ଆପଣ।
ଏଇଟା ସେ ବୁଝିପାରିବେ ନାହିଁ, ଏଇଟା ସେ
ଓକେ,
ଆପଣ ରିଡର ଡାଇଜେଷ୍ଟ ଦେଖାଉଛନ୍ତି।
ବୁଝିପାରିବେ ନାହିଁ।
କଣ ଲେଖା ହେଇଛି ରିଡର୍ସ ଡାଇଜେଷ୍ଟରେ?
ଏଥିରେ ଦେଇଛି ଯୋଉ ଇନଷ୍ଟିଟ୍ୟୁସନାଲ ହେଲ୍ଥ
ଖୋଜ
ଶୁଣି ଦିଅନ୍ତୁ, ପିଙ୍କି, ଶୁଣି ଦିଅନ୍ତୁ।
ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯୋଉ ଖର୍ଚ୍ଚ ହଉଛି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯୋଉ ଖର୍ଚ୍ଚ ହଉଛି, ଓଡ଼ିଶା ଠାରୁ କମ ଖର୍ଚ୍ଚ ହଉଛି ଆପଣଙ୍କର ମହାରାଷ୍ଟ୍ର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ।
ହଁ ହଁ,
ଆପଣଙ୍କର ଆଜି ଓଡିଆ ପୁଅ
ଇଏ ସବୁ ତ ବିଜେପି ଶାସିତ,
ଓକେ, ହଁ,
ମହାରାଷ୍ଟ୍ର ଯାଇକି କାହିଁକି?
ଇଏ ତ ସବୁ ବିଜେପି ଶାସିତ, ଇଏ ତ ସବୁ ବିଜେପି ଶାସିତ।
ନାଇଁ, ମୁଁ ଏଇଠି ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି। ଏଇଠି ନାଇଁ,
ଓକେ ଓକେ
ବୁଝିପାରିଲେ ତ?
ଶୁଣନ୍ତୁ, ଏତେ ତଥ୍ୟ ଦବା ଲୋକ, ଏତେ
ବୁଝିପାରିଲେ ତ? ଆଉ ଖଟିଆ ନୁହେଁ, ଆପଣଙ୍କର
ଓକେ,
ନାଇଁ, ମନୋରଞ୍ଜନ ବାବୁ ଶୁଣନ୍ତୁ,
ମଧ୍ୟପ୍ରଦେଶରେ ଗଛ ତଳେ, ଶୁଣନ୍ତୁ, ମଧ୍ୟପ୍ରଦେଶରେ ଗଛ
ଶୁଣି ଦିଅନ୍ତୁ।
ଏଇଠି ଏତେ ତଥ୍ୟ ଆପଣଙ୍କର ଆଜି ଓଡିଆ ପୁଅ ଦାଦନ ଖଟିବା ପାଇଁ ସେଇ ମହାରାଷ୍ଟ୍ର କାହିଁକି ଯାଉଛି?
ତଳେ ଡେଲିଭରି। ବ୍ୟାପମ ଯିଏ ଇନଭଲ୍ଭ ମଧ୍ୟପ୍ରଦେଶରେ ଟିକେଟ କାଟୁଛି ଧର୍ମେନ୍ଦ୍ର ପ୍ରଧାନ ପାଇଁ।
କାହିଁକି ସୁରତ ଯାଉଛି?
ବ୍ୟାପମ ଘୋଟାଲାର ଯିଏ ଲୋକ, ସିଏ ଟିକେଟ କାଟୁଛି ଧର୍ମେନ୍ଦ୍ର ପ୍ରଧାନ
କାହିଁକି ଯାଉଛି? ଉତ୍ତର ଦିଅନ୍ତୁ। ଆଜି ମୋର ଓଡିଆ ଭାଇଟିଏ
ଓକେ,
ପାଇଁ।
କାହିଁକି ଯାଉଛି?
ଗୋଦ୍ରା କାଟିବ
ହଁ
ଆଜି ଏତେ ତଥ୍ୟ ଦବା
ଗୋଟେ କଥା
ଟିକେଟ ଭଦ୍ରା ପାଇଁ।
ଲୋକ,
କୁହନ୍ତୁ,
ହଁ,
ଏତେ ତଥ୍ୟ ଦବା ଲୋକ ଆନ୍ସର କରନ୍ତୁ, ଆଜି ଓଡିଆ ଭାଇଟିଏ ଦାଦନ ଖଟିବା ପାଇଁ ବାହାରକୁ କଣ ପାଇଁ ଯାଉଛି?
ଆପଣ ଯୋଉ ତଥ୍ୟ ଦଉଛନ୍ତି ତା କାହା ବେସ୍ ଉପରେ କହୁଛନ୍ତି? ମହାରାଷ୍ଟ୍ରରେ ହବ ବୋଲି କଣ ଓଡ଼ିଶାରେ ହବ?
କଣ ପାଇଁ ତାର ବ୍ୟବସ୍ଥା କଣ କରୁଛନ୍ତି
ଓକେ
ମହାରାଷ୍ଟ୍ରରେ ସେଇ ଜିନିଷ ହବ ବୋଲି ଓଡ଼ିଶାରେ ହବ? ସେମିତି କିଛି ମାନେ ଅଛି?
ଆପଣ ହେଲ୍ଥ
ମହାରାଷ୍ଟ୍ରରେ ହେଲ୍ଥ ବିପର୍ଯ୍ୟସ୍ତ, ତା
ଆପଣ? ଏଠି ମହାରାଷ୍ଟ୍ର
ଇନଫ୍ରାଷ୍ଟ୍ରକ୍ଚରରେ, ଏଇଟା ହେଲ୍ଥ
ମାନେ ଓଡ଼ିଶାରେ ବିପର୍ଯ୍ୟସ୍ତ?
ଲାଜ ଲାଗିବା କଥା।
okay okay, next
ଇନଫ୍ରାଷ୍ଟ୍ରକ୍ଚରରେ କିଏ
ଆପଣ ଯଦି
question.
ଖର୍ଚ୍ଚ କରୁଛି?
ମହାରାଷ୍ଟ୍ର ଯିବେ, ପଞ୍ଜାବ ଯିବେ କି ଆଉ କୌଣସି ଜାଗାକୁ ଯିବେ,
କିନ୍ତୁ ଗୁଜରାଟ ନାହିଁ।
ଓକେ, କହିଦିଅନ୍ତୁ।
ଗୁଜରାଟ ବୁଲେଟ ଟ୍ରେନ କରୁ କି ଯାହା କରୁ,
ହଁ ହଁ
ମୁଁ ଆଜି ପର୍ଯ୍ୟନ୍ତ କାହିଁକି ଦେଖିପାରିଲିନି ବିଜେପି ସେଣ୍ଟରରେ 5 ବର୍ଷରୁ ଅଧିକ ଏବେ କୋଉଠି ଶାସିତ କରିଛି।
ହଁ, ବାଜପେୟୀ।
5 ବର୍ଷ ପରେ ତାଙ୍କର ନେକ୍ସଟ ଆଉ କୋଉଠି ନାହାନ୍ତି।
ହଁ, ଓକେ, ହଁ
ତାହେଲେ ଏଇ ପ୍ରଶ୍ନ ଉତ୍ତର ଲାଜ ଲାଗିବା କଥା। ଆଜି ଗୋଟେ 3 ବର୍ଷର, ଆପଣ ଦେଖନ୍ତୁ,
ସେଇଥିପାଇଁ
ଆଉ ଇଏ ବି ଦେଶକୁ ନର୍କକୁ ନେଇଗଲେଣି ନରେନ୍ଦ୍ର ମୋଦି।
3 ବର୍ଷର ଶାସନ,
ହଁ,
3 ବର୍ଷ ନରେନ୍ଦ୍ର ମୋଦୀଙ୍କ ଶାସନକୁ ଆମେ ଏତେ ବଡ କ୍ୱେଶ୍ଚନ କରୁଛେ।
ବର୍ତ୍ତମାନ ସ୍ୱୟଂ ନର୍କକୁ, ପ୍ରତ୍ୟେକ ଜାଗାରେ ରକ୍ତ, ପ୍ରତ୍ୟେକ ଜାଗାରେ
ଓକେ ଓକେ,
70 ବର୍ଷରେ
ଗଣ୍ଡଗୋଳ, ଆଉ କିଛି ନାହିଁ।
ହଁ
ଆପଣଙ୍କର ଯଦି ପ୍ରେସିଡେଣ୍ଟ ଯିବେ ରାୟତ କରିବା ପାଇଁ କେରଲା,
65 ବର୍ଷ ଶାସନ କରୁଥିବା ଏଇ ସରକାରକୁ ଆମେ କିଛି ପଚାରି ପାରୁନେ।
ମ୍ୟାଡାମ 65 ବର୍ଷ କି 70 ବର୍ଷ କି 60 ବର୍ଷ ସେଟା ଟିକେ କନଫର୍ମ କରିବେ
ଓକେ
ଆପଣ ଉତ୍ତର ଦିଅନ୍ତୁ ନା ଆଜ୍ଞା।
କି? ଆପଣ ଟିକେ କନଫର୍ମ କରୁନାହାନ୍ତି। ଆପଣ ନିଜେ ଜାଣିନାହାନ୍ତି ଆସିଛନ୍ତି କାହିଁକି?
ଏଇଠି ଆଜ୍ଞା ଆମେ ଗୋଟେ କୁଇଜ କମ୍ପିଟିସନ ବସିନୁ।
ଆପଣ ଜାଣିନାହାନ୍ତି।
ଏଇଟା କୁଇଜ କମ୍ପିଟିସନ ନୁହେଁ, ଏଇଟା ଆମ ଓଡିଆର
କୁଇଜ କି ଆପଣ ଗୋଟେ
ହଁ,
ସ୍ୱାଭିମାନର କଥା, ଏଇଟା ଜନତା ଦରବାର।
ଡିବେଟରେ ବସିଛନ୍ତି ପରା, ଆପଣ ବା ଲାଇଭ ଡିବେଟରେ ବସିଛନ୍ତି। ଆପଣ ଡିବେଟରେ ବସିଛନ୍ତି, ନିଜ ପାଖରେ ତଥ୍ୟ ନେଇ ଆସିକି ଏଠି ଭୁଲ ତଥ୍ୟ ଦେଇକି ଭ୍ରମିତ କରୁଛନ୍ତି।
ଆପଣଙ୍କୁ କିଏ କହିଲା ତଥ୍ୟ? ଆପଣ ପାଖେ ତଥ୍ୟ ଅଛି ପରା।
ଆପଣ ପରା ଭ୍ରମିତ କରୁଛନ୍ତି ଲୋକମାନଙ୍କୁ। ଆପଣ ଖାଲି ଭ୍ରମିତ କରୁଛନ୍ତି, ଆଉ କିଛି ନାହିଁ।
ଓକେ ଓକେ, କୁହନ୍ତୁ ପଏଣ୍ଟ। ହଁ, କୁହନ୍ତୁ। ହଁ
ଭାରତ ସ୍ୱାଧୀନ ହେବାର 2 ବର୍ଷ ପରେ ଜାପାନ ସ୍ୱାଧୀନ ହେଲା।
ହଁ
70 ବର୍ଷର ଶାସନ ଭିତରେ କଂଗ୍ରେସ କ'ଣ କରିଛି ଯାହା ଭାରତ ଏବେ ବି ଇକୋନୋମିକ୍ସ ଦେଖାଗଲେ ଜାପାନ ତୁଳନାରେ ଭାରତ ବହୁତ ପଛରେ ଅଛି, କାହିଁକି?
ହଁ, ଓକେ। ନାଇଁ ନାଇଁ, ଏ
ମୁଁ ସୋନାଲି ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି।
ପ୍ରଶ୍ନର ଉତ୍ତର ପୁରା ଆମେ ୟୁଏନ୍ରେ ଦେଇଛେ ଯେ ଆମେ ଆଇଆଇଟି ତିଆରି କରିଛୁ, ଆମେ ଏମ୍ସ ତିଆରି କରିଛୁ, ଆଉ ପାକିସ୍ତାନ ଟେରରିଷ୍ଟ ତିଆରି କରୁଛି।
ସେଇ ତ ସେଇ 3 ବର୍ଷ, 3 ବର୍ଷର ଶାସନ ଭିତରେ, 3 ବର୍ଷର ଶାସନ
ଏକଥା ପୁରା।
ଯାହା ବି ଯୋଜନା ଆଜିକା
ଭିତରେ ନରେନ୍ଦ୍ର ମୋଦିଙ୍କର ଆପଣ
ହଁ
ଡେଟ୍ରେ ସବୁ ଉପା
ଦେଖିଥିବେ।
ହଁ ହଁ,
ସରକାରର। କେବଳ ଏନଡିଏ ସରକାର ଆସିଲା ପରେ ନାମ ପରିବର୍ତ୍ତନ କରିକି ବସିଛନ୍ତି ଏବଂ ବିଦେଶ ଭ୍ରମଣରେ ମାତିଛନ୍ତି, ଲମ୍ବା ଲମ୍ବା ଭାଷଣ ଦେବାରେ ବ୍ୟସ୍ତ ଅଛନ୍ତି। ଆ ଛଡା ଆଜି ପର୍ଯ୍ୟନ୍ତ କିଛି ବି କରିନାହାନ୍ତି। ଆଠୁ ଆଉ କଣ ବଡ ଉତ୍ତର ଦରକାର?
କିଏ ଶାନ୍ତରେ ନାଇଁ, ମୁଁ ଆପଣଙ୍କୁ ଉତ୍ତର ଦଉଛି।
ଓକେ
ଆମେ କେବେ ବି କହିନୁ ଯେ ଉପା ସରକାର କୌଣସି ଯୋଜନା କେହି କରିନାହାନ୍ତି ବୋଲି, କିନ୍ତୁ ଯୋଜନାକୁ
ନା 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 ନା, ବାରମ୍ବାର କହୁଛନ୍ତି ମୋଦି
ଆପଣ ଉପା ସରକାରର ନାଁ
ତ୍ୱରାନ୍ୱିତ କିଏ କରିଛି?
ବାରମ୍ବାର 5 ଦିନ ହେଲାଣି
ବଦଳାଇ ଦେଇଛନ୍ତି,
ତ୍ୱରାନ୍ୱିତ କିଏ କରିଛି?
କହୁଛନ୍ତି ଯେ
ଆପଣ ନାଁ
ତ୍ୱରାନ୍ୱିତ ଆପଣ
ଉପାରେ ସ୍ଲୋ
ପରିବର୍ତ୍ତନ କରିଛନ୍ତି।
ଗୋଟେ ଜିନିଷକୁ କେତେ ଶୀଘ୍ର କରିପାରୁଛନ୍ତି?
ହଉଥିଲା, ଆମେ ବି ସ୍ଲୋ। ସେ ଜାଣିନାହାନ୍ତି।
ଓକେ। ଜିଏସଟି ର ଇମ୍ପାକ୍ଟ କ'ଣ ହେଇଛି?
ଡିମନିଟାଇଜେସନର ଇମ୍ପାକ୍ଟ କ'ଣ ହେଇଛି ପ୍ରକୃତରେ? ଯେଉଁମାନେ ଉତ୍ତରପ୍ରଦେଶ ନିର୍ବାଚନରେ ଭାବୁଥିଲେ ଯେ ବଡ଼ ଲୋକଙ୍କ ଉପରେ ମାଡ଼ ହେଇଗଲା, ଗରିବ ଲୋକଙ୍କ ପାଖକୁ ଟଙ୍କା ପଳେଇ ଆସିଲା ଆଉ ଭାରତବର୍ଷରୁ କଳା ଟଙ୍କା ଉଭେଇ ଯିବ, ତ ଏ ଯେଉଁ ଧାରଣା ଥିଲା ଲୋକଙ୍କର ବଦଳୁଛି କି ଆଜିର ଦିନରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଡିମନିଟାଇଜେସନର ଲକ୍ଷ୍ୟ ଯାହା ଥିଲା ଏବଂ ଯାହା ସେଥିରୁ ଆଶା କରାଯାଉଥିଲା ତାହା ନିଶ୍ଚିତ ଭାବରେ ହେଇନି।
ହଁ
କାହିଁକିନା ଯେତେବେଳେ କଳା ଟଙ୍କା ଯେଉଁଗୁଡ଼ିକ ଆସିବନି ବୋଲି ରିଜର୍ଭ ବ୍ୟାଙ୍କକୁ ଯେଉଁଟା ଆଶା କରାଯାଉଥିଲା ଏବଂ ସେଇ ଯେଉଁ ଟଙ୍କାଟା ରହିଯିବ ସେଇଟା କଳା ଟଙ୍କା ବୋଲି ଆମେ ଭାବିବୁ ଏବଂ ଗୋଟେ ଦେଶ ଗୋଟେ ଏଇ ଟଙ୍କା ସିଷ୍ଟମଟାକୁ ଆମେ ହଟେଇ ଦେଲୁ ବୋଲି ଭାବିବୁ। ଯାହା ଦେଖାଗଲା 99% ଟଙ୍କା ଫେରି ଆସିଲା।
ହଁ
କିନ୍ତୁ ସେଇ ଯେଉଁ 3 ମାସ 4 ମାସ ଧରିକି ଲୋକମାନେ ନିଶ୍ଚିତ ଭାବରେ ହଇରାଣ ହେଇଛନ୍ତି ଏବଂ ସେମାନେ ଆଶା କରିଥିଲେ ଯେ ଏମିତି ଗୋଟେ କଳା ଟଙ୍କା କିଛି ଗୋଟେ ଆବିଷ୍କାର ହେବ, ସେଇଟା ରହିଗଲା ସେମିତି। ଦ୍ୱିତୀୟ କଥା, ଯେଉଁ GST କଥା କହିଲେ, GSTରେ ଯଦି ଦେଖିବା ତାହେଲେ ଛୋଟ ଏବଂ ମଧ୍ୟମ ବ୍ୟବସାୟୀ, ବଡ଼ ବ୍ୟବସାୟୀମାନଙ୍କର ବିଶେଷ କିଛି ଅସୁବିଧା ନାହିଁ, କିନ୍ତୁ ଛୋଟ ଏବଂ ମଧ୍ୟମ ବ୍ୟବସାୟୀମାନେ ନିଶ୍ଚିତ ଭାବରେ ବହୁତ ପ୍ରକାରର ହଇରାଣରେ ପଡ଼ିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ GST council ବାରମ୍ବାର ପ୍ରତି ମାସରେ ଥରେ ଲେଖେ ବସିକିରି ବିଭିନ୍ନ ପ୍ରାୟ ବର୍ତ୍ତମାନ 7-8ଟି ରିଭିଜନ ହେଇସାରିଲାଣି।
ହଁ ତ ଭୋଟରଙ୍କ ଉପରେ କ'ଣ ପ୍ରଭାବ ତିଆରି ହେଇଛି?
ରିଭିଜନ ଦେଖନ୍ତୁ, ଯଦି ଆମର ତ ତାପରେ ବର୍ତ୍ତମାନ ଡିମନିଟାଇଜେସନ ପରେ ଗୋଟେ ଇଲେକ୍ସନ ସରିଛି, କିନ୍ତୁ ସେତେବେଳକୁ ଇଏ ଖବର ମଧ୍ୟ ଆସିନି ଯେ କଳା ଟଙ୍କା ଆମେ କିଛି ତା ଦେହରୁ ପାଇଲୁନି, ଯାହା ଟଙ୍କା ଯେଉଁ ଥିଲା ସବୁ ଫେରିଆସିଲା RBIକୁ। ସେ ସୂଚନା ଲୋକଙ୍କ ପାଖରେ ନଥିଲା, କିନ୍ତୁ ଲୋକ ସେଇ ଆଶାରେ ଥିଲେ ଯେ ଟଙ୍କା କଳା ଟଙ୍କା କିଛି ଆବିଷ୍କାର ହେବ ବୋଲି।
ହଁ
ତେଣୁ ସେ ନିର୍ବାଚନ ସେ ପ୍ରକ୍ରିୟା ସରିଗଲା। ବର୍ତ୍ତମାନ GST ଆସିଲା ପରେ ନିର୍ବାଚନ ହେଇନି ଆଉ, ବର୍ତ୍ତମାନ ଦୁଇଟି ରାଜ୍ୟର ନିର୍ବାଚନ ହେବାକୁ ଯାଉଛି।
ହଁ
ତେଣୁ ଏଇ ଯେଉଁ ଗୁଜୁରାଟ, ମୁଁ ଗୋଟିଏ
ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଏ ସବୁ ଘଟଣା ମୋଦିଙ୍କ ପପୁଲାରିଟି ଉପରେ ପ୍ରଭାବ ପକେଇଛି?
ନାଇଁ ପ୍ରଭାବ ନିଶ୍ଚିତ ପକେଇଛି, କିନ୍ତୁ ତାକୁ ସେ ସୁଧାରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି।
ହଁ
ଆପଣ ଦେଖନ୍ତୁ, ମୁଁ ଗୋଟିଏ ବଢ଼ିଆ ଛୋଟିଆ ଏକ୍ଜାମ୍ପଲଟେ ଦେବି। ଗତ GST council meeting ଯେଉଁ ଖାକରା ବୋଲି ଗୋଟେ ଅଛି ଖାଦ୍ୟ ଗୁଜୁରାଟର, ଯାହାପରେ କି 12% ଥିଲା ଟ୍ୟାକ୍ସ, ତାକୁ 5%କୁ କମେଇ ଆଣିଲେ।
ହଁ
କାହିଁ କ'ଣ କମେଇ ଅଣାଗଲା?
ଗୁଜୁରାଟ ବୋଲି
ତେଣୁ ନାଇଁ, ମୋ କହିବା କଥା ତେଣୁ
ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ନୁହନ୍ତି ମୋଦି, ଯାହା ଫଳରେ ଏଇସବୁ ହଉଛି,
ସେ ଯେହେତୁ ଗୁଜୁରାଟ, ଆପଣ ବୁଲେଟ ଟ୍ରେନ୍ ହବ ଗୁଜୁରାଟ,
ତେଣୁ
ଏଇଆ ସବୁ ହଉଛି,
ଭାଇନା ମାଇଣ୍ଡ କରିବେନି,
ହଁ
ପରିଣାମ ଭୋଗିବାକୁ ପଡୁଛି ଭାରତବାସୀଙ୍କୁ।
ବୁଲେଟ ଟ୍ରେନ୍ ହବ ଗୁଜୁରାଟ, ତମର ମାରାଇନ୍ ପୋଲିସ ଷ୍ଟେସନ ଗୁଜୁରାଟ, କିନ୍ତୁ ଗୁଜୁରାଟରେ ଜଳସେଚନ 23 ଭାଗ।
ଆପଣଙ୍କୁ ଭୁବନେଶ୍ୱରରେ ଗଲେ ଆପଣଙ୍କ ଭିତ୍ତିଭୂମି ଅଛି କି? ନାଇଁ, ଆପଣଙ୍କର ଭିତ୍ତିଭୂମି ଅଛି ଆଜ୍ଞା? ବୁଲେଟ ଟ୍ରେନ ଆଜି କୁହାହବ ଭୁବନେଶ୍ୱର ଆସିବ,
ଆଚ୍ଛା ଆଚ୍ଛା,
ଓକେ, ତ ମୋର ମୂଳ ପ୍ରଶ୍ନ, ଓକେ ଓକେ, ଦିଲ୍ଲୀପ ବାବୁ କହିବାକୁ ଯାଆନ୍ତୁ ପିଙ୍କି।
ଆପଣଙ୍କର ଭିତ୍ତିଭୂମି ଅଛି? ଭିତ୍ତିଭୂମି ଅଛି କି ବୁଲେଟ ଟ୍ରେନ ପାଇଁ?
ଗୁଜୁରାଟରେ ବୁଲେଟ ଟ୍ରେନ କରିବା ପଛରେ ମୂଳ ଲକ୍ଷ୍ୟ ହଉଛି ଯେ ଇଲେକ୍ସନ, ଗୁଜୁରାଟରେ ଇଲେକ୍ସନ ଅଛି, ତାକୁ ଆଖି ଆଗରେ ରଖିକି ବୁଲେଟ ଟ୍ରେନର
ଓକେ,
କିନ୍ତୁ ଏଇଆ ବର୍ତ୍ତମାନ
ସ୍ୱପ୍ନ ଦେଖେଇଛନ୍ତି ମୋଦି, ଆଉ କିଛି
ହଁ,
ଶୁଣନ୍ତୁ ଗୋଟିଏ
ନାହିଁ, ବାସ୍ତବ ଚିତ୍ର
ତ ବୁଲେଟ ଟ୍ରେନ୍ ନରେନ୍ଦ୍ର
କଥା, କିନ୍ତୁ ମୁଁ କହି
କିଛି ନାହିଁ।
ମୋଦିଙ୍କ ପପୁଲାରିଟିକୁ ବଢେଇଛି କି?
ମୋ ନାଇଁ ଦେଖନ୍ତୁ, କିନ୍ତୁ ଆର ମଧ୍ୟ ବିକଳ୍ପ ଏଇ ଯେଉଁ ଯାହା ହେଇଛି ତା ଦେହରେ ନିଶ୍ଚିତ ସୁଧାର ଅଣାଯାଇପାରିବ।
ହଁ
ମୁଁ କେମିତି କହିବି, ଆମେ ସମସ୍ତେ ବର୍ତ୍ତମାନ କହିଲୁ, ଜାଣିଲୁ ଯେ କଳା ଟଙ୍କା କିଛି ଆମେ ପାଇଲୁନି ଡିମନିଟାଇଜେସନ୍ ପରେ, କିନ୍ତୁ ଯେଉଁ ଡିମନିଟାଇଜେସନ୍ ଯୋଗୁଁ ଲୋକମାନେ ଯେଉଁ ବ୍ୟାଙ୍କରେ ଡିପୋଜିଟ୍ କଲେ, କିଛି କିଛି ଯେଉଁ ଜନଧନ ଆକାଉଣ୍ଟରେ ବହୁ ପରିମାଣର ଡିପୋଜିଟ୍ ହେଲା, ଏଗୁଡ଼ିକ ବର୍ତ୍ତମାନ ସବୁ ରେକର୍ଡେଡ଼ ଜିନିଷ।
ହଁ ହଁ
ଯଦି ୟାକୁ ସରକାର ନିଷ୍ଠାର ସହିତ ପରସ୍ୟୁ କରନ୍ତି ଏବଂ ସେଇ ବ୍ୟକ୍ତିମାନଙ୍କୁ ପ୍ରକୃତରେ ଧରନ୍ତି, ତାହେଲେ ଲୋକ ବିଶ୍ୱାସ କରିବେ ଯେ ଲୋକ ବିଶ୍ୱାସ କରିବେ
ଆରେ ଜୟ ଶାହ ପାଇଁ ଆଡିସନାଲ ସଲିସିଟର ଜେନେରାଲ ଲଢିବ,
ମୁଁ ଗୋଟେ କହିବା ଯେ ଡିମନିଟାଇଜେସନ
ଯେ ଇଏ କଳା ଟଙ୍କାକୁ ଆବିଷ୍କାର।
ଆପଣଙ୍କ ନିଷ୍ଠା କୋଉଠୁ ଆସିବ?
ଜଣେ ହଉଛନ୍ତି ହିତାଧିକାରୀ,
ଯେତେବେଳେ ଦେଶର ପଇସା ପାଇଁ ଜଣେ ଆଡିସନାଲ
ଆପଣଙ୍କ ନେତା
ଡିମନିଟାଇଜେସନ ଜଣେ
ସଲିସିଟର ଜେନେରାଲ
ଆପଣ
ହିତାଧିକାରୀ, ସେ ହଉଛନ୍ତି ଜୟ
ଗୋଟେ
କୋଉ କୋଉ
ଅମିତ ଶାହ।
16,000 ଗୁଣ
ମନ୍ତ୍ରୀ ଅଛନ୍ତି ଆଜ୍ଞା, ଚିଟ୍
ଜୟ ଅମିତ ଶାହ
ଲୁଟ୍
ଫଣ୍ଡରେ
ହଉଛନ୍ତି ଡିମନିଟାଇଜେସନ ଜଣେ
କରିଥିବା ଲୋକ ପାଇଁ ଲଢିବ,
ଆପଣ
ହିତାଧିକାରୀ।
ଆପଣ ନିଷ୍ଠା ଆସିବ କୋଉଠୁ?
ଖୁଲାସା କରନ୍ତୁ ତାର।
ନାଇଁ, ଯଦି ଏଗୁଡ଼ିକୁ ଧରପଗଡ଼ ଏକୁ ଧରିବେ
ଓକେ ଓକେ,
ଆପଣଙ୍କର
ନିଷ୍ଠାର ସହିତ, ତାହେଲେ ଲୋକଙ୍କର ଗୋଟେ ବିଶ୍ୱାସ ଆସିବ ଯେ ପ୍ରକୃତରେ କଳା ଟଙ୍କା।
ହଁ, ତ ମୁଁ ଗୋଟେ କ୍ଲିୟର ଆନ୍ସର ଚାହୁଁଥିଲି ଯେ ବର୍ତ୍ତମାନ ଭାରତବର୍ଷର ଜନମତ ଯେଉଁଭଳି ଭାବରେ 2014 ମସିହାରେ 15 ମସିହାରେ ନରେନ୍ଦ୍ର ମୋଦିଙ୍କୁ ଦେଖୁଥିଲା, 2017 ମସିହା ବେଳକୁ ଏଥିରେ ପରିବର୍ତ୍ତନ ଘଟିଛି କି?
ନିଶ୍ଚିତ ଯେଉଁ 2014 ମସିହାରେ ଯେଉଁ ପ୍ରକାରର ଗୋଟେ ହାଇପ୍ ଥିଲା, ଯେଉଁ ପ୍ରକାରର ଗୋଟେ ଆକାଂକ୍ଷା ଆଶା ଯେଉଁ ଥିଲା, ନିଶ୍ଚିତ ଭାବରେ ତାର କିଛି ପରିମାଣରେ ସେଟା କମିଛି, ବର୍ତ୍ତମାନ କମିଛି।
କମିଛି। ସେ ତ ସଞ୍ଜୟ ଜେନା, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ମୋଦିଙ୍କ ପପୁଲାରିଟି ଏସବୁ ଘଟଣା ଦ୍ୱାରା ପ୍ରଭାବିତ ହେଇଛି କି?
ଯଦି ଆମେ ଗଣମାଧ୍ୟମର ଚର୍ଚ୍ଚାକୁ ଆମେ ଦେଖିବା, ନ୍ୟାସନାଲ୍ ଟିଭିର ଜଣାପଡ଼ୁଛି ଯେ ଡିମନିଟାଇଜେସନ୍ ଆଉ GST ଆକୁ ନେଇକି ଭାରତର ଜନତାଙ୍କ ମଧ୍ୟରେ ଗୋଟାଏ ଆଶଙ୍କା ତିଆରି ହେଇଛି। ସେ ଆଶଙ୍କା ହୁଏତ ନରେନ୍ଦ୍ର ମୋଦି ବିରୋଧୀ ଜନମତରେ ପରିଣତ ହେଇପାରେ। ଏ ଆଶଙ୍କା ବ୍ୟକ୍ତ ନାଇଁ, ଏ ଆଶଙ୍କା ବ୍ୟକ୍ତ ନାଇଁ,
ହେଇପାରେ ନୁହେଁ, ହେଇସାରିଲାଣି, ହେଇପାରେ ନୁହେଁ, ହେଇସାରିଲାଣି। ଆପଣ କନଫର୍ମ କରୁନାହାନ୍ତି, ଡରୁଛନ୍ତି କହିବା ପାଇଁ, କାଳେ ଇଫେକ୍ଟ ପକେଇବ ଭୋଟରେ।
ଆର ପ୍ରମାଣ ଯେତେବେଳେ ଗୁଜୁରାଟ ଆଉ
ବିଲକୁଲ ନାହିଁ, ପ୍ରମାଣିତ ହେଇସାରିଲାଣି, ଗୁଜୁରାଟରେ ପ୍ରମାଣିତ ହେଇସାରିଛି।
ଏସବୁ ଘଟଣା ନରେନ୍ଦ୍ର ମୋଦିଙ୍କ ପପୁଲାରିଟି ଉପରେ ପ୍ରଭାବ ତିଆରି କରିଛି କି ନାହିଁ?
ଟ୍ରେଡରମାନଙ୍କ ଭିତରେ ଯେଉଁମାନେ ଦୀର୍ଘ ସମୟ ଧରିକି ଟ୍ୟାକ୍ସ ଦେଇକି ଆସୁଥିଲେ, ଯେଉଁମାନେ ଭାରତର ରୋଜଗାରର ଚାକିରି ଦେବାର ପେଣ୍ଠସ୍ଥଳୀ ଥିଲେ, ସେମାନଙ୍କ ମନରେ ଆଶଙ୍କା ତିଆରି ହେଇଛି। ଏ ଆଶଙ୍କା ମୁଁ ଆଜି ଦିନରେ କହିପାରିବିନି। ଯେଉଁ କୋର୍ସ କରେକ୍ସନ୍ ତିଆରିର ମେକାନିଜିମ୍ GST କାଉନସିଲରେ ଯେଉଁ କରାଯାଉଛି, ଯଦି ତାର କୋର୍ସ କରେକ୍ସନ୍ କରା ନଯିବ, ଆର ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ଆଉ ଏଇଟା ଅଛି ନା ନାହିଁ, ଯେତେବେଳେ ଗୁଜୁରାଟର ଆଉ ହିମାଚଳର ନିର୍ବାଚନର ରେଜଲ୍ଟ ବାହାରିବ, ସେତେବେଳେ କଂକ୍ରିଟ ହେବ ଯେ
ସମ୍ଭାବନା ନୁହେଁ, ପଡ଼ିବ ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ପଡ଼ିବ।
ରେଜଲ୍ଟ ବାହାରିଲେ ବି କିଣିଦେବେ।
ନରେନ୍ଦ୍ର ମୋଦିଙ୍କ ଅଛି ନା ନାହିଁ।
ଓକେ
ଆପଣ ଦେଖିଲେ ଦିଟା ନିର୍ବାଚନ ଯୋଉଠି ମେଜରିଟି ନଥିଲା, ସେ
ଘୋଡ଼ା ବେପାର କରିବା ଆପଣଙ୍କ ଦଳର, ବିଜେପି
ତାହେଲେ
ନେଇ ଆସିଲେ ଲୋକ,
ଦଳର ଗୋଟେ ଅଭ୍ୟାସ।
17 ବର୍ଷ କାଳ ଇଏ ଠିକ ହଉଥିଲେ ତ?
ସେ ନେଇ ଆସିଲେ।
ଘୋଡ଼ା ବେପାର କରିବା ଗୋଟେ ଅଭ୍ୟାସ ବିଜେପିର।
ଓକେ ଓକେ, କୁହନ୍ତୁ କ୍ୱେଶ୍ଚନ, କ୍ୱେଶ୍ଚନ, କ୍ୱେଶ୍ଚନ।
ନଳିନୀ ଭାଇକି ପଚାରିବାକୁ ଚାହୁଁଛି, ଏ ଯୋଉ ମହିଳା ଯୋଜନା ଯୋଉ କହିଲେ, ମମତା ମହିଳା ଯୋଜନା, ସେତେବେଳେ କ'ଣ ନବୀନ ସରକାର କ'ଣ ଶୋଇଥିଲେ କି?
ହଁ। ହଁ, ମମତା। ହଁ
ଯେତେବେଳେ ନରେନ୍ଦ୍ର ମୋଦି ଯେତେବେଳେ ଉଜ୍ଜଳା ଯୋଜନା ଯେତେବେଳେ ବାହାର କରିଥିଲେ, ତା 17 ବର୍ଷ କରିବା ଭିତରେ ସେତେବେଳେ କ'ଣ
ନା ନା ନା, ତଥ୍ୟ
ସନ୍ଧ୍ୟା ହେଲେ ନବୀନ
କରିପାରିଲେନି ନବୀନ ପଟ୍ଟନାୟକ?
ହିଁ ଭୁଲ।
ହଁ
ମମତା ଯୋଜନା
ବାବୁ କବାଟ କିଳିକି, ଆପଣ
ସେତେବେଳେ କରିପାରିଲେନି
ଯେତେବେଳେ ବାହାରିଥିଲା,
ଜାଣିନାହାନ୍ତି?
ମହିଳାମାନଙ୍କ ପାଇଁ
ଇଏ ଉଜ୍ଜଳା
ସନ୍ଧ୍ୟା ହେଲେ ନବୀନ ବାବୁ କବାଟ
ଉଜ୍ଜଳା ଯୋଜନା?
2 ବର୍ଷ ହେଇନାହିଁ, ଆଉ ଉଜ୍ଜଳା ପାଇଁ 12 କୋଟି ଟଙ୍କାର ବିଜେପି ଫଙ୍କସନ।
କିଳିକି ଶୋଇ ପଡନ୍ତି, ଆପଣ ଜାଣିନାହାନ୍ତି? ସେ ଜାଣିଛନ୍ତି।
ହଁ,
ସନ୍ଧ୍ୟା ହେଲେ
ଭାଇ
ଉଜ୍ଜଳା ଯୋଜନା ମାଧ୍ୟମରେ 260 ଲୋକ ଚାକିରି, 12 କୋଟି ଟଙ୍କା ଖର୍ଚ୍ଚ ବିଜେପିର ନ୍ୟାସନାଲ ଏକ୍ଜିକ୍ୟୁଟିଭରେ।
ନବୀନ ବାବୁ କବାଟ କିଳି ଆରାମରେ ଶୋଇ ପଡନ୍ତି, ଶୋଇନାହାନ୍ତି କେମିତି ମ?
ଓକେ,
ନବୀନ ବାବୁ ପୁରା 30ଟା ଜିଲ୍ଲାର ନାଁ କହିପାରିବେନି, ଆପଣ କଣ କହୁଛନ୍ତି?
260 ଲୋକ ଚାକିରି।
କଣ ବୁଝିବେ ନ ବୁଝେଇବେ?
ରାହୁଲ ଗାନ୍ଧୀ କେବଳ ବାଡ୍ରା କଥା ଜାଣିଛନ୍ତି। ଯେହେତୁ ଏବେ ଜୟ ଶାହା ଆସିଛନ୍ତି, ସେ ଭାରି ଟିକେ ବିଚଳିତ।
ହଁ,
ହଁ, ସେଇଥିପାଇଁ ଆପଣ ସେଇଥିପାଇଁ ସବୁ ଜେଲରେ ପରା ଆପଣଙ୍କର ନେତା, ମନ୍ତ୍ରୀ, ବିଧାୟକ ସବୁ ଜେଲରେ।
ଜୟ ଶାହା ଭର୍ସେସ ବାଡ୍ରା, ଜୟ ଶାହା ଭର୍ସେସ ବାଡ୍ରା, ବର୍ତ୍ତମାନ ତାଙ୍କର ଆଉ କିଛି ନାହିଁ
ଆପଣଙ୍କର ସେଇଥିପାଇଁ ଯାଇ ଭିତରେ
ଓକେ
ଲଢେଇ।
ଯାଇକି ଆକ୍ଟିଂ କରିକି ହସ୍ପିଟାଲରେ ରହୁଛନ୍ତି। ଲାଜ ଲାଗିବା କଥା ଆପଣଙ୍କୁ, ହସ୍ପିଟାଲର ବାହାନା କରୁଛନ୍ତି ଆପଣମାନେ, ବାହାନା କରିକି
ଆପଣଙ୍କର ପରା କେତେ କେନ୍ଦ୍ରମନ୍ତ୍ରୀ ପଶୁଛନ୍ତି ଠିକ ନାହିଁ।
ଓକେ
ଶୋଇଛନ୍ତି ଆଜ୍ଞା। ଯାଉନାହାନ୍ତି ଦେଖିବେ, ଯାଆନ୍ତୁ କଟକ SCB ମେଡିକାଲରେ କେମିତି ବାହାନା କରିକି ଦେହ ଭଲ ନାହିଁ ବୋଲି ଶୋଇଛନ୍ତି।
ଏମ୍ସରେ ଭର୍ତ୍ତି ଆଜ୍ଞା ଆପଣଙ୍କ ଲୋକ, ଏମ୍ସରେ ଭର୍ତ୍ତି।
ଆମେ ଜାଣିଛୁ ଆଜ୍ଞା, ଆପଣ କହିବା ଦରକାର ନାହିଁ, ଆମେ ଜାଣିଛୁ, ଆମେ ଜାଣିଛୁ।
ଗାନ୍ଧୀ ପରିବାରର ଯିଏ ଜୁଆଇଁ, ଗାନ୍ଧୀ ପରିବାରର ଯିଏ ଜୁଆଇଁ, 3 ଦିନ ହେଲାଣି ପ୍ରଶ୍ନ ହଉଛି ଜଣେ ଆର୍ମସ ଡିଲର କଣ ପାଇଁ ତାଙ୍କ ଆକାଉଣ୍ଟରେ ପଇସା ପକେଇଥିଲେ, ଉତ୍ତର ଦେଇପାରୁନାହାନ୍ତି।
ନିଜ ଗୋଡକୁ ଦେଖନ୍ତୁ, ନିଜକୁ ସମ୍ଭାଳନ୍ତୁ, ନିଜକୁ ସମ୍ଭାଳନ୍ତୁ।
ଆପଣଙ୍କର ଅମିତ ଶାହର ପୁଅ, ଆପଣଙ୍କର ଅମିତ ଶାହର ପୁଅ ଜୟ ଶାହା 16,000 କୋଟି କୋଟି
ଆପଣଙ୍କ ପାଖରେ ଉତ୍ତର ନାହିଁ, ଆପଣଙ୍କ ପାଖରେ ଉତ୍ତର ନାହିଁ।
ଆପଣ ଯାଆନ୍ତୁ ସୁପ୍ରିମ କୋର୍ଟକୁ ଯାଆନ୍ତୁ ନା, ଆପଣଙ୍କୁ କିଏ ମନା କରିଛି?
16,000 ଗୁଣ ବଢିଲା ପଇସା, ତାଙ୍କ ପାଇଁ ଲଢିବେ ଆଡିସନାଲ ସଲିସିଟର ଜେନେରାଲ।
ଆପଣ କାହିଁକି ଚୁପ୍ ରହିଛନ୍ତି?
ଆଟଲିଷ୍ଟ ସେଇ ଟାଇପର ଚୋର ଓଡ଼ିଶାରେ ନାହାନ୍ତି।
ଆପଣଙ୍କର ଯଦି ଏତେ
ଓକେ, କ୍ୱେଶ୍ଚନ, କ୍ୱେଶ୍ଚନ।
ସାର୍, ମୁଁ ଆପଣମାନଙ୍କୁ କୋଶ୍ଚିନ୍ କରିବାକୁ ଚାହୁଁଛି। ଝିଅ ବାହାଘର କରିବାକୁ ଗୋଟେ ଦୁଃଖୀ ଲୋକ ରଖିଛି ଚିଟ୍ ଫଣ୍ଡରେ ପଇସା, ସେ ପଇସା ଆଜି ପର୍ଯ୍ୟନ୍ତ ନେଇ ଖାଇଛନ୍ତି, ତାର ଅନୁସନ୍ଧାନ ହଉନି, କିଛି ବି ନାହିଁ।
ଝାଡ଼ଖଣ୍ଡରେ ବର୍ତ୍ତମାନ ସଦ୍ୟ 5 ଦିନ ତଳେ Chit fund,
okay,
କେମିତି ପପୁଲାରିଟି କୁହନ୍ତୁ ତ
ଝାଡ଼ଖଣ୍ଡରେ ବିଜେପି ସରକାର 5 ଦିନ ତଳେ ଚିଟଫଣ୍ଡ।
ଚିଟଫଣ୍ଡ ପରେ ଗୋଟେ ଇଲେକ୍ସନ ହେଇଗଲା 2014, ଆଉ ବର୍ତ୍ତମାନ ଆଉ ଗୋଟେ ଫେଜକୁ ଆମେ ଯାଇଛୁ।
ଆଜ୍ଞା?
ସେ
ହଁ
ଆଜ୍ଞା, ଏବେ ବି ଦେଖନ୍ତୁ, ଏବେ ବି ଦେଖନ୍ତୁ
ସେଇଟାକୁ ଘୋଷି ହଉଛନ୍ତି, କିଛି ହବନି।
ହଁ, ଓକେ,
ଡିମନିଟାଇଜେସନରେ କୋଟି କୋଟି ଟଙ୍କା। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, କାହିଁକି କୋଅପରେଟିଭ ପଇସା ଗଣାଗଲାନି?
ହଁ ହଁ
କାହିଁକି କୋଅପରେଟିଭର ପଇସା ଗଣାଗଲାନି ଏପର୍ଯ୍ୟନ୍ତ? ଡିମନିଟାଇଜେସନର ଯୋଉ କାଉଣ୍ଟ ହେଇଛି, କୋଅପରେଟିଭର ପଇସା ଗଣା ହେଇନି,
ହଁ
ଡିମନିଟାଇଜେସନକୁ ବୋଧେ
ହଁ
କାହିଁକି ନା ଅମିତ ଶାହଙ୍କର ପୁଅ
ଆପଣଙ୍କର ମୁଖ୍ୟମନ୍ତ୍ରୀ ଏଡେ ଏଡେ
ହଁ
କୋଅପରେଟିଭରୁ ଲୋନ ନେଇଛନ୍ତି,
ଆଜ୍ଞା, ଆପଣଙ୍କର
ହଁ
16,000 ଗୁଣ ବଢେଇଛନ୍ତି।
ମୁଖ୍ୟମନ୍ତ୍ରୀ ହିଁ ବଡ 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 ହୋର୍ଡିଂ ଦେଇକି ପ୍ରଶଂସା କରିଥିଲେ ଡିମନିଟାଇଜେସନକୁ।
ଏଇଟା ହଉଛି ବିଜେପି।
ନାଇଁ,
ହଁ
ଆପଣଙ୍କର ଷ୍ଟୁଡିଓକୁ ଆସିବା ପୂର୍ବରୁ ଯୋଉ ବ୍ରିଜଟିକୁ ଆମେ, ଯୋଉ ପୋଲଟିକୁ ଆମେ ମାନେ ଯୋଉ କ୍ରସ୍ କରିକି ଆସୁଛୁ, ସେଇଠି କିଛି ଦିନ ତଳେ ଭୁଶୁଡି ପଡ଼ିଥିଲା।
ଟ୍ରେନ୍, ତାପରେ ଟ୍ରେନ୍, ତାପରେ ଫୁଟ ଓଭର ବ୍ରିଜ ଭୁଷୁଡ଼ିଲାଣି, ଟ୍ରେନ୍ ଆକ୍ସିଡେଣ୍ଟ 10 10ଟା ହେଲାଣି, 10ଟା ଟ୍ରେନ୍ ଆକ୍ସିଡେଣ୍ଟ ହେଲାଣି,
ତାର ସେଇ ବିଭାଗର ମୁଖ୍ୟ କିଏ? ତାର ଇନକ୍ୱାରି ରିପୋର୍ଟକୁ ସାର୍ବଜନୀନ କାହିଁ କରାଯାଉନି? ତାର ଇନକ୍ୱାରି ରିପୋର୍ଟ ଆଜି ସାର୍ବଜନୀନ କାହିଁ ହଉନି?
ହଁ,
କଣ ପାଇଁ ହଉନି ସାର୍ବଜନୀନ?
କୌଣସି ଆକ୍ସନ ନାହିଁ।
କିଏ ଅଛି
ଓକେ,
10ଟା ଶୁଣନ୍ତୁ, ତାପରେ 10ଟା ଟ୍ରେନ୍
ତା ପଛରେ? କାହାର ହାତ ଅଛି? କିଏ ଲାଞ୍ଚ ନେଇଛି?
ହଁ,
ଆକ୍ସିଡେଣ୍ଟ ହେଲାଣି, 10ଟା ମେଜର ଆକ୍ସିଡେଣ୍ଟ ବିଭିନ୍ନ ଆଡେ ହେଲାଣି, କିନ୍ତୁ ଆମେ ଯୋଉ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲୁ ତାର ଗୋଟେ ପଇସାର ପଦକ୍ଷେପ ନାହିଁ।
କିଏ ପିସି ନେଇଛି? ଆପଣ ନିଜ କଥା କୁହନ୍ତୁ।
କାହିଁକିନା ୟାଙ୍କର ମିଛ, ଖାଲି ମିଛ
ଏଇଠି ନିଜକୁ କ୍ୟାନ୍ସର ହେଇଗଲାଣି, କିନ୍ତୁ ଅନ୍ୟର
ଓକେ
ଡିଣ୍ଡିମା।
ବ୍ରଣଟା ଦୁଶୁଛି।
ଓକେ, ହଁ,
ନିଜକୁ କ୍ୟାନ୍ସର ନାଇଁ ଆଜ୍ଞା,
ଗୁଜୁରାଟରେ
ସାର୍, ଗୋଟେ
ନିଜର
ଗୋଟେ
କ୍ୱେଶ୍ଚିନ୍
କଣ୍ଟ ଦୋଷ ଘୋଡେଇ
ପ୍ରଧାନମନ୍ତ୍ରୀ 15 ଦିନ ହେଲାଣି
ସାର୍, ଯୋଉ
ଘୋଡେଇକି ଆଉ ପାଞ୍ଚଟା ଫାଲତୁ କଥା କହୁଛନ୍ତି।
ଗୁଜୁରାଟରେ। ଆରେ କାମ କଣ? ଯଦି ଏତେ ପପୁଲାର, ନିଜ ରାଜ୍ୟରେ କାହିଁ ଡରୁଛ? ତମର ସେଠି ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ବି ତୁମେ ଇଲେକ୍ସନ ଆଉ ମାସେ ଅଛି, 12,000 କୋଟି ଟଙ୍କାର ତୁମେ ଘୋଷଣା କରୁଛ।
ଆପଣଙ୍କର ଖୁସି,
ତୁମେ ଏଠି ବିଜେଡିକୁ କହିବ, ତମେ
ଆପଣଙ୍କର ଘର ବୁଢୀ
ଓକେ, ପିଙ୍କି
ବିଜେଡିକୁ କହିବ।
ଆଣ୍ଠୁଏ ଆଜ୍ଞା।
ଗୋଟେ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚିନ୍ ସାର୍।
ଆନ୍ସର ରଖନ୍ତୁ, ପିଙ୍କି ଆନ୍ସର ରଖନ୍ତୁ ଯେ 15 ଦିନ ଧରି କାହିଁକି ପ୍ରଧାନମନ୍ତ୍ରୀ ଗୁଜୁରାଟ ଯାଉଛନ୍ତି, କାହିଁକି ଇଲେକ୍ସନ ପୂର୍ବରୁ ବୁଲେଟ ଟ୍ରେନ୍ କଥା କହୁଛନ୍ତି, ଯୋଉ ରାଜ୍ୟରେ ଏ ଏତେ ଦିନ ଧରି ସେ ମୁଖ୍ୟମନ୍ତ୍ରୀ ଥିଲେ?
ଶୁଣନ୍ତୁ, ବୁଲେଟ ଟ୍ରେନ କଥା 15 ଦିନ ତଳୁ କହୁନାହାନ୍ତି ଆପଣ।
ଡରି ଯାଇଛନ୍ତି ଆପଣମାନେ, ଡରି ଯାଇଛନ୍ତି। ରାହୁଲ ଗାନ୍ଧୀକୁ ଅଟକେଇ ପାରୁନାହାନ୍ତି, ଡରି
ବୁଲେଟ ଟ୍ରେନ କଥା ମୋଦିଜୀ କୋଉ କାଳରୁ କହିଛନ୍ତି?
ହଁ, ନାଇଁ, ଏବେ
ଯାଇଛନ୍ତି, ସେଇଥିପାଇଁ ବାରମ୍ବାର ଯାଇ
ବୁଲେଟ ଟ୍ରେନଟା
ଆସିଲେ।
ବସୁଛନ୍ତି।
ପୁରା ଭାରତବାସୀଙ୍କର ସ୍ୱପ୍ନ।
ଆପଣ ଡରି ଯାଇଛନ୍ତି, ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀକୁ ଡରିଛନ୍ତି,
ହଁ,
ସାର୍ ଯୋଉ କହିଲେନି।
ସେଇଥିପାଇଁ ଡେରା ପକେଇଛନ୍ତି।
କାର୍ଟୁନ ଶୋ ଯଦି ଆପଣ ଦେଖି ପାରୁନାହାନ୍ତି, ରାହୁଲ ଗାନ୍ଧୀଙ୍କ ଶୋ ଦେଖିବେ।
ଆପଣ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ କେମିତି ଦଉଛନ୍ତି?
ରାହୁଲ ଗାନ୍ଧୀଙ୍କ ଶୋ, ଆରେ ମୁଁ
ଆପଣ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ କେମିତି
ଓକେ
କହୁନି ଆଜ୍ଞା, ସୋସିଆଲ ମିଡିଆ ଦେଖନ୍ତୁ ଆଜ୍ଞା, ମୁଁ କହୁନି, ସୋସିଆଲ ମିଡିଆ ଦେଖନ୍ତୁ, ଆପଣ ନିଜେ ଦେଖିବେ।
ଦଉଛନ୍ତି ଆଜ୍ଞା? ଆପଣ ଜଣେ ନେତ୍ରୀ, ଆପଣ ଯିଏ ଦାୟିତ୍ୱହୀନ ମନ୍ତବ୍ୟ ଦେବେ ସିଏ କେମିତି ହବ ମ? ଆପଣ କୋଉ ଭଳି ଭାବରେ ଦାୟିତ୍ୱହୀନ ମନ୍ତବ୍ୟ
ମୁଁ କହୁନି ଏଇଟା,
ମୋ
ଦେବେ?
ମୁଁ ଏଇଟା କହୁନି।
ପ୍ରଶ୍ନର ଉତ୍ତର ନାହିଁ,
ଆପଣ ଯୋଗ୍ୟତା ନାହିଁ, ଆପଣ ଜଣେ
ଓକେ
ମୋ ପ୍ରଶ୍ନର ଉତ୍ତର
ନେତ୍ରୀ ହେବାର ଯୋଗ୍ୟତା ନାହିଁ
ମତେ
ନାହିଁ ୟାଙ୍କ
ଆପଣଙ୍କର,
ଆପଣଙ୍କର ଯୋଗ୍ୟତାର ସାର୍ଟିଫିକେଟ
ପାଖରେ।
ଆପଣଙ୍କର ଯୋଗ୍ୟତା ନାହିଁ,
ଇଏ ଅପ୍ରସ୍ତୁତ।
ଦରକାର ନାହିଁ ମ୍ୟାଡାମ, ଆପଣଙ୍କ ଯୋଗ୍ୟତା
ଏଭଳି କଥାବାର୍ତ୍ତା କରୁଛନ୍ତି।
ଓକେ ଓକେ, ମୁଁ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଲେନିନ ମହାନ୍ତିକୁ ଯେ ଯଦି ପ୍ରଧାନମନ୍ତ୍ରୀ ବହୁତ ବ୍ୟସ୍ତ ଗୁଜୁରାଟ ପାଇଁ, ଯେ ଗୋଟେ ଉପନିର୍ବାଚନ ପାଇଁ ନବୀନ ପଟ୍ଟନାୟକ ବହୁତ ବ୍ୟସ୍ତ କି ନୁହନ୍ତି?
ଦରକାର ନାହିଁ ସାର୍ଟିଫିକେଟ।
ହଁ, ନବୀନ ବାବୁ ବ୍ୟସ୍ତ କଥା ନୁହେଁ ତ, ସମଗ୍ର ଭାରତର ମାନେ ଯେମିତି ଆପଣ ଦୃଷ୍ଟିକୋଣରେ ଦେଖୁଛନ୍ତି ଓଡ଼ିଶାର କଥା ଯେତେବେଳେ, ଶୁଣନ୍ତୁ
ହଁ, ତ ମୋଦି ଯେମିତି ଗୁଜୁରାଟ ପାଇଁ ବ୍ୟସ୍ତ, ନବୀନ ପଟ୍ଟନାୟକ ବିଜେପୁର ଭଳି ଗୋଟେ ଛୋଟିଆ ଜାଗା ପାଇଁ ଏତେ ବ୍ୟସ୍ତ କାହିଁକି?
ଆପଣ ଏଇଟା ଗୋଟେ ପ୍ୟାରାଲାଲ, ଗୋଟେ ପ୍ରଧାନମନ୍ତ୍ରୀ ଆପଣ ତା ମାନେ କାମ କରିନାହାନ୍ତି ସିଏ ଆପଣଙ୍କର ଓଡ଼ିଶାର ସାମଗ୍ରିକ, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ବିଜେପୁରର 3 ଟର୍ମ, ଶୁଣନ୍ତୁ, କାଲି ପ୍ରଧାନମନ୍ତ୍ରୀ ସେଠି କଲେ 12,000 କୋଟି ଟଙ୍କାର ଉଦ୍ଘାଟନ।
ହଁ, ତ ଆପଣ କ'ଣ କାମ କରିନାହାନ୍ତି ସେଇଥିପାଇଁ ବିଜେପୁର ପାଇଁ ବ୍ୟସ୍ତ ହଉଛନ୍ତି? ଇଲେକ୍ସନର ଠିକ ପୂର୍ବରୁ ଆପଣ କାହିଁକି ଏତେ ବ୍ୟସ୍ତ ହଉଛନ୍ତି? ହଁ ହଁ ହଁ
ଆମର ଏଠି ହେଲା ଗୋଟେ ବିଜେପୁର ଲିଫ୍ଟ କେନାଲ, ଯୋଉଟା ଅଣ୍ଡରଗ୍ରାଉଣ୍ଡ କେନାଲ,
ହଁ,
ନା, ଆପଣଙ୍କ ମୁଖ୍ୟମନ୍ତ୍ରୀ
ଭାରତ ବର୍ଷ ପାଇଁ ଦୃଷ୍ଟାନ୍ତମୂଳକ।
ଠିକ ଇଲେକ୍ସନ
ଏଥିରେ
ଭୟଭୀତ ହେଇଛନ୍ତି।
ପୂର୍ବରୁ।
ଅସୁବିଧା କ'ଣ?
ଆପଣଙ୍କର ବିଜେପୁରରେ ନେତା ଅଭାବ ଥିଲେ କି?
ମୁଁ ଉତ୍ତର ଦେବି। ଆଉ କ'ଣ ଅଛି?
ଆପଣ ଯାଇକରି ଗୋଟେ ମାନେ କଂଗ୍ରେସରୁ ନେଇକରି ଠିଆ କରୁଛନ୍ତି, ତା ମାନେ ଆପଣ ଭୟଭୀତ, ଡରିଛନ୍ତି।
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଆହୁରି କହୁଛି, ମୁଁ ଆପଣଙ୍କୁ ଆହୁରି କହିବି, ଆପଣଙ୍କର ଭାରତୀୟ ଜନତା ପାର୍ଟି 100 ନେତା ନେଲା 2014 ପୂର୍ବରୁ, କଂଗ୍ରେସ ନେଲା 100 ନେତା।
ଆପଣଙ୍କର କୌଣସି ବେସ୍ ନାହିଁ, ସେଇଥିପାଇଁ ଆପଣ ସିମ୍ପାଥି ଆଡ଼କୁ ଯାଇଛନ୍ତି। ସିମ୍ପାଥି ଯଦି ଆପଣ କାମ କରିଥାନ୍ତେ ତାହେଲେ ସିମ୍ପାଥି ଦରକାର ନଥିଲା। ଆପଣ କିଛି କାମ କରିନାହାନ୍ତି ବୋଲି ସିମ୍ପାଥି ଦରକାର।
ଏଠି ଜଣେ ମହିଳା ତାଙ୍କ ପୁଅ ଷ୍ଟେଟମେଣ୍ଟ ଦଉଛନ୍ତି, ମୋ ବାପାଙ୍କର ଇଚ୍ଛା ଅଛି, ତାଙ୍କ ପୁଅର ଷ୍ଟେଟମେଣ୍ଟ ଯେ
ଆଜି ମହିଳା ହେଇଗଲେ, ଆଜି ମହିଳା ହେଇଗଲେ।
ହଁ
ମୋ ବାପାର ଇଚ୍ଛା ଥିଲା ଯେ ମୁଁ ଯିବି ବିଜେଡିକୁ,
ହଁ
ବାପା କୋଉ ଦିନ କହିଥିଲା ଆଜ୍ଞା?
ୟାଙ୍କୁ କଷ୍ଟ। ତାଙ୍କର ଆମର ବିଜେଡି କଥା ପଚାରୁଛନ୍ତି, 2 ଦିନ ତଳେ ଲୁଲୁ ମହାପାତ୍ର, ୟାଙ୍କର ତ ଅସ୍ତିତ୍ୱ କିଛି ନଥିଲା ଆଗରୁ।
ବାପା କୋଉ ଦିନ ମିଡିଆରେ କହିଥିଲା? ଆରେ କୋଉ ଦିନ କହିଥିଲେ ବାପା କହୁନାହାନ୍ତି?
ହଁ,
ଆପଣଙ୍କର ଅସ୍ତିତ୍ୱ ସମ୍ଭାଳନ୍ତୁ ଆଗକୁ, ଆପଣଙ୍କ ଅସ୍ତିତ୍ୱ ଆଗକୁ
ତମର ଲୁଲୁ ମହାପାତ୍ରଙ୍କର ଝିଅ କୋଉଠିକି ଗଲେ?
ବିଜେପି କୁ ଗଲେ।
ସମ୍ଭାଳନ୍ତୁ।
ହଁ ହଁ,
ଦଳ ବଦଳେଇଲେ ନା ନାହିଁ? ସେଥିପାଇଁ ଦଳ, ତାଙ୍କ ଦଳ ମୃତ୍ୟୁମୁଖୀ, ତାଙ୍କର ନେତା କୁଆଡେ ଗଲେ?
ମାନେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା
ଆମେ ସେଥିପାଇଁ ଦୁଃଖୀ କାହିଁ ହବା?
okay, question question,
ଯେ BJP ଆଉ ବିଜେଡି କୋଉଭଳି ଭାବରେ ଭୟଭୀତ ହେଇଛନ୍ତି।
ତାଙ୍କ ଦଳ ମୃତ୍ୟୁମୁଖୀ, ଯେ କୋମାରେ ଅଛି।
ଆପଣ ଦୁଇ ଦଳ କୋଉଭଳି ଭାବରେ ଭୟଭୀତ ହେଇଛନ୍ତି, ଆପଣଙ୍କର ନିଜସ୍ୱ କିଛି ନାହିଁ, କଂଗ୍ରେସରୁ ନେଇକରି ଆପଣ
okay, question
ମୁଁ ପିଙ୍କି ମ୍ୟାମକୁ ପଚାରିବାକୁ ଚାହୁଁଛି,
ବଳବାନ ହେବାକୁ ଚେଷ୍ଟା କରୁଛନ୍ତି।
question question.
GST, what is GST? ଆମେ ଜାଣିପାରୁନୁ ଜିଏସଟିଟା କ'ଣ। ଆମ ଭଳିଆ ପିଲା ହିଁ ଜାଣିପାରୁନୁ ଜିଏସଟି କ'ଣ।
ହଁ,
ପାଠ ପଢ଼ ଫେସବୁକରେ କେତେ ପୋଷ୍ଟ ଆସୁଛି ଜିଏସଟିର, ଫେସବୁକରେ କେତେ ପୋଷ୍ଟ ଆସୁଛି ଦେଖନ୍ତୁ।
ଓକେ,
ଜିଏସଟି ଉପରେ ଜଣେ ବି କେହି କିଛି ଜାଣିଛ କି? ମୁଁ ତାଙ୍କଠୁ ଜାଣିବାକୁ ଚାହୁଁଛି ଜିଏସଟି କ'ଣ,
ହଁ,
ଗୋଟେ ବହୁତ ଭଲ କ୍ୱେଶ୍ଚିନ୍।
ଜିଏସଟି କ'ଣ କୁହନ୍ତୁ, ସିଏ ହିଁ କହିବେ।
ପ୍ରଥମେ
ଆମେ ଏଣ୍ଡ କରିବା। ହଁ
ଜିଏସଟି ଦ୍ୱାରା ଆମ ମାର୍କେଟ କିଛି ଡାଉନ୍ ହେଇଛି କି ନାହିଁ ସିଏ ବି କହିବେ।
ହଁ
ଜିଏସଟି ଉପରେ ଆୱାରନେସ୍ କ୍ରିଏଟ୍ କରିବା ନିଶ୍ଚିତ ସବୁ ସରକାରଙ୍କର ଏଇଟା ଗୋଟେ ଦାୟିତ୍ୱ, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଜିଏସଟି ଉପରେ ଆୱାର କରିବାଟା ଜରୁରୀ।
ହଁ
ଆଜି ଏ ଭାଇ କ୍ୱେଶ୍ଚିନ୍ କଲେ, କାଲି ଆଉ କିଏ କ୍ୱେଶ୍ଚିନ୍ କରିବ।
ହଁ,
ତ ଜିଏସଟି ଉପରେ ଆମେ ହୁଏତ ସମସ୍ତେ ଜାଣିଛେ, କିନ୍ତୁ ଗାଁ ଗହଳିରେ ଯୋଉମାନେ ଅଛନ୍ତି, ଯୋଉମାନେ ପାଠ ପଢିନାହାନ୍ତି, ସେମାନେ ଜାଣିନାହାନ୍ତି,
ତ ଏଇ ଜିଏସଟି,
ଆପଣ ଗୋଟେ ଅର୍ଥନୀତି ଉପରେ ନେକ୍ସଟ ଗୋଟେ ରଖନ୍ତୁ ଆଲୋଚନାର ବିଷୟବସ୍ତୁ, ସମସ୍ତେ ଭଲ ଭାବରେ ଜିଏସଟି ବିଷୟରେ ଜାଣିବେ, ଡିମନିଟାଇଜେସନ ବିଷୟରେ ଜାଣିବେ, ତେଣୁ ସେଇଟା ଭଲ ହବ।
ସେମାନେ ଜାଣିନାହାନ୍ତି। ମାନେ ଗାଲୁଆଙ୍କ ମୁହଁ ଟାଣ, ନ କହିପାରିଲେ ଗାଲୁଆ, ଗାଲୁଆଙ୍କ ମୁହଁ ଟାଣ, କହି ନ ପାରିଲେ ଗାଲୁଆ।
ଆରେ ମାନେ ଆପଣ ନିଜେ ଜାଣିପାରୁନାହାନ୍ତି, ଆପଣ ନିଜେ ଜାଣିପାରୁନାହାନ୍ତି, ସେଇଟା ଆପଣଙ୍କ ପାଇଁ ଅପମାନଜନକ କଥା ନୁହେଁ।
ଆପଣ ଉତ୍ତର ରଖିବେ। ଆପଣ ଉତ୍ତର ଦଉନାହାନ୍ତି, ଆପଣ ଜିଏସଟି
ହଁ,
ଜିଏସଟି କଣ ଖାଲି ଭାରତୀୟ ଜନତା ପାର୍ଟିର
ଉତ୍ତର ଦଉନାହାନ୍ତି, ଆପଣ ଜିଏସଟି ଉତ୍ତର ଦଉନାହାନ୍ତି।
ଜିଏସଟି ନରେନ୍ଦ୍ର ମୋଦିଙ୍କ ପପୁଲାରିଟିକୁ ବଢେଇଲା ନା କମେଇଲା?
ସେ ଦାୟିତ୍ୱ ଆପଣ।
ଆଜି ଦିନରେ ଦେଖାଯାଉଛି ଜିଏସଟି କାରଣରୁ ଯେଉଁ ଟ୍ରେଡିଂ କ୍ଲାସ୍ ଅଛି, ଯେଉଁମାନେ ବ୍ୟବସାୟ କରୁଥିଲେ ତାଙ୍କ ମନରେ ଆଶଙ୍କା ତିଆରି ହେଇଛି। ଲାଗୁଛି ଏଇ ଯେଉଁ ମିଡିଲ କ୍ଲାସ୍ ଲୋକମାନଙ୍କର ଆଶଙ୍କା ତିଆରି ହେଇଛି। କିନ୍ତୁ ଯେତେବେଳେ ଆମେ ଓଡ଼ିଶା ପରିପ୍ରେକ୍ଷୀରେ
ବିଜେପିର ଜଣେ ପୂର୍ବତନ ଅର୍ଥମନ୍ତ୍ରୀ ବି କଣ କହିଛନ୍ତି, ଆପଣ ସେ କଥା ବି କହୁନାହାନ୍ତି।
ପ୍ଲିଜ ପ୍ଲିଜ ପ୍ଲିଜ, କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ ପ୍ଲିଜ। ହଁ, ଆପଣ କହିବେ ମ୍ୟାଡାମ, ପ୍ଲିଜ।
ଆପଣ ସେ କଥା ବି କୁହନ୍ତୁ, ସେମିତି ଆପଣ ଗୋଟେ କଥା କହି ଦଉଛନ୍ତି।
ହଁ, କୁହନ୍ତୁ।
ତେଣୁ ଜନପ୍ରିୟତା ମୁଁ ଭାବୁନି ଯଦି ଲାଲୁ ପ୍ରସାଦ ଯାଦବ ଏ ଦେଶରେ 3 ଥର ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଯଦି ନବୀନ ପଟ୍ଟନାୟକ 4 ଥର କ୍ରମାଗତରେ ଜିତିପାରନ୍ତି, କେବଳ ପରଫର୍ମାନ୍ସ ହିଁ ସଫଳତାର ମାଧ୍ୟମ ଇଏ ଗଣତନ୍ତ୍ରରେ ଚାଲେ ବୋଲି ମୁଁ ଭାବୁନାହିଁ।
ତାମାନେ ହାୱାଟା ଚାଲିବ ନାହିଁ, ପବନା ଚାଲିବ ନାହିଁ, ବାଗଯୁଦ୍ଧ
ଯିଏ ନାଇଁ
କି ପବନ
ଚାଲିବ ନାହିଁ, ଭାଷଣବାଜି ଚାଲିବ ନାହିଁ, କେବଳ ଭାଷଣରେ ଶାସନ ଚାଲିବ ନାହିଁ ବୋଲି ଆପଣ ସ୍ୱୀକାର କରିଛନ୍ତି।
ଓକେ, ପରଫର୍ମାନ୍ସ ଯୋଗୁଁ ନେତା ଲୋକପ୍ରିୟ ହୁଅନ୍ତି ନାହିଁ ବୋଲି ଆପଣ କହୁଛନ୍ତି,
Thank you so much, thank you so much, ଆପଣ ଆକ୍ସେପ୍ଟ
ନାଇଁ ନାଇଁ ସବୁବେଳେ ସବୁ
ଆଉ ହାୱା ଯୋଗୁଁ ଲୋକପ୍ରିୟ
କରିଛନ୍ତି।
ନାଇଁ ନାଇଁ ସବୁବେଳେ ପରଫର୍ମାନ୍ସ ବିଜୟର ଆଧାର ହେବ କିଛି ଜରୁରୀ
ହୁଅନ୍ତି?
ଆପଣ ଏଇଠି ମୁଁ ଏଇ କଥାଟିକୁ ଟିକେ ବିସ୍ତୃତ କରିବାକୁ
ନାହିଁ, ଅନ୍ୟ କିଛି ବିଷୟ ଆସିପାରେ ଯେଉଁଟା
ତାହେଲେ ନରେନ୍ଦ୍ର ମୋଦିଙ୍କ
ଚାହିଁବି।
ଯଦି ଓଡ଼ିଶାର ନା ନା ଯଦି ଓଡ଼ିଶାରେ ନବୀନ ପଟ୍ଟନାୟକ ପପୁଲାର, ଓଡ଼ିଶା ଲୋକମାନେ ଭାବୁଛନ୍ତି ନବୀନ ପଟ୍ଟନାୟକ ଜଣେ କ୍ଲିନ୍ ଲୋକ, ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ, କେତେ ହସ ହସ ମୁହଁ।
ପରଫର୍ମାନ୍ସ ଉପରେ ଆପଣଙ୍କର ଡାଉଟ ହଉଛି? ହଁ
ଯଦି ଓଡ଼ିଶା ଲୋକ ଭାବୁଛି ଇଏ ଲୋକ ଦୁର୍ନୀତିଠୁ ଦୂରରେ ଅଛି, ତାଙ୍କର ବିକାଶ ହେଲା କି ନହେଲା ତା ଅପେକ୍ଷା ଗୋଟେ ଭଲ ଲୋକକୁ ଚଏସ୍ କରୁଛନ୍ତି। ତେଣୁ ଜରୁରୀ ନାହିଁ ଗାଁରେ ଡେଭଲପମେଣ୍ଟ ପହଞ୍ଚିଲା ନା ନାହିଁ।
ହଁ,
ଆଉ ଦ୍ୱିତୀୟ କଥା ହେଲା, ଗଣତନ୍ତ୍ରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଗୋଟେ ସରକାରର ଦୋଷ ଦୁର୍ବଳତାକୁ ଲୋକମାନଙ୍କ ପାଖକୁ ନେଉଛି କିଏ। ଯଦି ଦୀର୍ଘ ଦିନର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଆଉ 3 ନମ୍ବର ଦଳ ବିଜେପି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ 14 ମସିହା ପର୍ଯ୍ୟନ୍ତ ଓଡ଼ିଶାର ଇସ୍ୟୁକୁ ଉଠାଇବା ପାଇଁ ବିଫଳ ହେଇଥିଲେ, ସେଇଟା ନବୀନ ପଟ୍ଟନାୟକଙ୍କର ଦୋଷ ନୁହଁ।
ଓକେ, ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଯେ ସତରେ ପରଫର୍ମାନ୍ସ ଲୋକପ୍ରିୟତାର ଆଧାର ନୁହେଁ, ଆପଣ ଏକମତ ଏଥିରେ?
ନାଇଁ,
ଯେ ଭଲ ପରଫର୍ମର ଆପଣ ହେଇପାରନ୍ତି, କିନ୍ତୁ ଲୋକପ୍ରିୟତା ରହିବ ସେମିତି କିଛି ମାନେ ନାହିଁ।
ମୁଁ ହଁ
ଅର୍ଥାତ୍ ଆପଣ ଭଲ କାମ ନ କରିପାରନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣ ଲୋକପ୍ରିୟ ରହିବେ।
ନାଇଁ, ମୁଁ କହିବି ନାଇଁ, ସେ କଥା ନୁହେଁ। ପରଫର୍ମାନ୍ସ ନିଶ୍ଚିତ ଭାବରେ ଲୋକପ୍ରିୟତା ଉପରେ ତାର ଗୋଟେ ପ୍ରଭାବ ରହିଛି। ତେଣୁ ନିଶ୍ଚିତ ଭାବେ ଆମେ ଦେଖିବା, ଯେତେବେଳେ ଆମେ ଯଦି ଦେଖିବା ନବୀନ ପଟ୍ଟନାୟକଙ୍କ କଥା, ସେ ଯେଉଁ ସ୍ଥିତିରେ ଆସିଲେ ଶାସନକୁ ଏବଂ ତା ପୂର୍ବ ସ୍ଥିତି କ'ଣ ଥିଲା, ଯେଉଁ ପ୍ରକାରର ଅରାଜକତା ଥିଲା, ଯେଉଁ ପ୍ରକାରର ମହାବାତ୍ୟା ପରେ ଯେଉଁ ପ୍ରକାରର ଅସୁବିଧା ଲୋକମାନେ ସମ୍ମୁଖୀନ ହୋଇଥିଲେ, ରିଲିଫ୍ ପାଉନଥିଲେ, ବିଭିନ୍ନ ଜାଗାରେ ଚୋରି ହେଉଥିଲା, ମାନେ ସରକାରୀ ସମ୍ପତ୍ତିର ରକ୍ଷଣାବେକ୍ଷଣ ନଥିଲା, ଏସବୁ ଯେଉଁ ପ୍ରକାରର ଗୋଟିଏ ସ୍ଥିତି ଥିଲା ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ନବୀନ ବାବୁ ଆସିଲେ ଏବଂ ପ୍ରଶାସନଟାକୁ ସଜାଡ଼ିବାକୁ ଚେଷ୍ଟା କଲେ, ସେଥିରୁ ଗୋଟେ ଯେଉଁ ବିରାଟ ପରିବର୍ତ୍ତନ ଆସିଲା, ସେଇ ତାର ଚିତ୍ର ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ଭିତରେ ଅଛି। ସେଇ ଯେଉଁ ପ୍ରଥମ କଥା ସେ କରିଥିଲେ, ଯେଉଁଟାକି ତାଙ୍କୁ ଏପର୍ଯ୍ୟନ୍ତ ସଫଳତା ଦେଇକି ଆସୁଛି, ଯେ ଯେଉଁ ଡେଲିଭରି ସିଷ୍ଟମ୍ ବିଭିନ୍ନ ସରକାରୀ ଯୋଜନାରେ, ଆଗରୁ ବି ସରକାରୀ ଯୋଜନା ଥିଲା ଯେତେବେଳେ କଂଗ୍ରେସର ଶାସନ ଥିଲା, ତାପରେ ଯେତେବେଳେ ବିଜେଡ଼ି ଆସିଲା 2000 ମସିହାରେ, ଯେଉଁ ପୂର୍ବ ଯୋଜନା ଗୁଡ଼ିକ ଆମେ ଯାହା ଦେଖିଥିଲୁ, ନିଜେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମଧ୍ୟ କହିଥିଲେ ପୂର୍ବରୁ ଯେ 100 ଟଙ୍କା ଦେଲେ 85 ଟଙ୍କା ବାଟମାରଣା ହେଇଯାଉଛି, 15 ଟଙ୍କା ଯାଉଛି।
90 ପଇସା ହେଇଯାଉ, ହଁ ହଁ, ଓକେ, ହଁ,
ତେଣୁ ଏଇଭଳିଆ ଯଦି ସ୍ଥିତିରେ ଯେତେବେଳେ ସେ ଡେଲିଭରି ସିଷ୍ଟମଟାକୁ ଇମ୍ପ୍ରୁଭ୍ କଲେ, ସେଇ ସରକାରୀ ଯୋଜନା, ସେଇ ଯେଉଁ ସରକାରୀ ଯୋଜନା ଗୁଡ଼ିକର ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ତାକୁ ଯେତେବେଳେ ପହଞ୍ଚେଇଲେ, ସେଇଟା ଗାଁ ଗହଳିର ଲୋକଙ୍କ ଭିତରେ ତାଙ୍କର ଲୋକପ୍ରିୟତା ସୃଷ୍ଟି କରେଇଲା।
ଡେଲିଭରି ସିଷ୍ଟମ ଇମ୍ପ୍ରୁଭ ହେଇଛି ଆଉ ସେଟା ଇଣ୍ଟାକ୍ଟ ଅଛି।
ତେଣୁ ଏଇ ଯେଉଁ କରେଇଲା, ଏଇଟା କ'ଣ ପରଫର୍ମାନ୍ସ ନୁହେଁ? ତେଣୁ ଏଇ ଯେଉଁ ପରଫର୍ମାନ୍ସଟା ନିଶ୍ଚିତ ଭାବେ ତାର ପ୍ରଭାବ ରହିଛି ଲୋକପ୍ରିୟତା ଉପରେ।
ଓକେ, କିନ୍ତୁ ସେ ତ ଦିଲ୍ଲୀପ ଶତପଥୀ, ସେ ପରଫର୍ମାନ୍ସ ମୁଁ ଏଣ୍ଡ କରିବାକୁ ଯାଉଛି ଯେ ପରଫର୍ମାନ୍ସଟା ଇଣ୍ଟାକ୍ଟ ରହୁଛି ନା କମୁଛି ନା ବଢୁଛି? ଯାହା ଥିଲା ସେୟା ରହିଛି,
ପ୍ରାୟ ସେଇଭଳି ରହିଛି। ସେ ନିଶ୍ଚିତ ଭାବରେ ଯେଉଁ ପରଫର୍ମାନ୍ସ ଯାହା ଥିଲା, ଯେଉଁଭଳି ଭାବରେ ଡେଲିଭରି ସିଷ୍ଟମ ଯାହା ଥିଲା ରହିଛି, କିନ୍ତୁ ଓଡ଼ିଶାର ଆବଶ୍ୟକତା ବହୁତ ରହିଛି।
ଯାହା ଥିଲା ସେୟା ରହିଛି।
ଡେଲିଭରି ସିଷ୍ଟମ ସେୟା ଥିଲେ ସାର୍, ଆଜି ଏତେ ଓଡ଼ିଶା ଏତେ ତଳେ ନଥାନ୍ତା ସାର୍, ନଥାନ୍ତା ଆଜି ଓଡ଼ିଶା।
ଓଡ଼ିଶାର ଯାହା ଓଡ଼ିଶାର ଆବଶ୍ୟକତା ଅନୁସାରେ ନାଇଁ
ମହାରାଷ୍ଟ୍ର ଉପରେ,
ଆମେ
ନାଇଁ ନାଇଁ
ୟୁପି ଉପରେ, ମଧ୍ୟପ୍ରଦେଶ ଉପରେ, ଆଉ ବିଭିନ୍ନ ତାଙ୍କର ପ୍ରାୟ ସବୁ
ଆପଣ ପୁଣି ଆଉଥରେ ମହାରାଷ୍ଟ୍ରକୁ କାହିଁକି ଯାଉଛନ୍ତି ଆଜି ଓଡ଼ିଆ ଭାଇକେ ଗାଜର କାଟିବା ପାଇଁ?
କିନ୍ତୁ
ରାଜ୍ୟ ଉପରେ,
ତାହେଲେ ସେ କେତେଟା ମହାରାଷ୍ଟ୍ରରେ ଆସିକି
ନାଇଁ ନାଇଁ, ଏଇଠି ଆମକୁ
ଓଡ଼ିଶାର ସ୍ଥିତି
ଏଠି କାମ କରୁଛନ୍ତି?
ଗୋଟେ ବୁଝିବାକୁ ପଡ଼ିବ।
ବହୁତ, ତାଙ୍କର ସବୁ ରାଜ୍ୟ ଉପରେ ରାଷ୍ଟ୍ରୀୟ ସ୍ତରର ଯୋଉ ଜିଡିପି ତାଠାରୁ ରାଜ୍ୟର better.
ଆଜି କେତେଟା ମହାରାଷ୍ଟ୍ରରେ ଆସି ଏଇଠି କାମ କରୁଛନ୍ତି? କେତେଟା ଦେଖନ୍ତୁ।
Okay Sonali madam, last comment.
ଆରେ ଆକୁ କୁହନ୍ତି ଚୋର ମୁହଁ ଟାଣ, ଯୋଉ ମ୍ୟାଡାମ କହୁଥିଲେ ସେ ସିଆଡକୁ ଯାଉଛି।
Okay, ହଁ,
ଆଜି ମୁଁ ଗୋଟେ କଥା କହୁଛି, ଯୋଉ ପରିସ୍ଥିତିରେ ଆପଣ ନବୀନ ବାବୁଙ୍କ କଥା କୁହନ୍ତୁ କିମ୍ବା ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ସେମାନେ ହଉଛନ୍ତି ଗୋଲ୍ଡେନ ସ୍ପୁନ ନେଇକି ଜନ୍ମ ହଉଛନ୍ତି।
ନରେନ୍ଦ୍ର ମୋଦି ଚା କଥା ବିକିକିରି ଦେଶଟାକୁ ଯୋଉ ଚକ୍ରାନ୍ତ ଭିତରେ ପୁରଉଛନ୍ତି ସେଟା ସେ ଭୁଲି ଯାଉଛନ୍ତି ଯେ ଅମିତ ଶାହା ନହେଲେ ଯଦି ନରେନ୍ଦ୍ର ମୋଦି ନ ଜାଣିଥାନ୍ତେ
ନବୀନ ବାବୁ ସିମ୍ପାଥି ଭୋଟରେ ଆସିଲେ ସେଇ ସମୟରେ, ସିମ୍ପାଥି ଭୋଟ। ନରେନ୍ଦ୍ର ମୋଦିଙ୍କର ଆତ୍ମଜୀବନୀ ଆଜି ସମସ୍ତଙ୍କୁ ପ୍ରେରଣାଦାୟକ ହେଇଛି। ସିଏ
okay
Amit ଶାହାଙ୍କ ପୁଅ 16,000 ଗୁଣ କେମିତି ବଢେଇଲେ ଧନ।
ନରେନ୍ଦ୍ର ମୋଦି ବହୁତ କଷ୍ଟ କରିଛନ୍ତି।
ବେପାରୀ ଆଜ୍ଞା, ସେ ଚା ବାଲା ହୁଅନ୍ତୁ କି ଯାହା ବି ହୁଅନ୍ତୁ, ଗୋଟେ ବେପାରୀ
okay, last comment Sonali madam.
ଚା ବାଲାକୁ ଆପଣ ବେପାରୀ କହୁଛନ୍ତି?
ଗୋଟେ ନିଶ୍ଚିତ ରୂପେ ସେ ଚା ବିକୁ ବା ପାନ ବିକୁ, ବେପାରୀ ନିଶ୍ଚିତ ରୂପେ ବେପାରୀ।
ଆପଣ ଅବଭିୟସଲି ଗୋଟେ ଚା ବାଲାକୁ ଆପଣ ବେପାରୀ କହିପାରୁଛନ୍ତି? ଗୋଟେ ଗରିବ ଚା
ବେପାରୀକୁ ବେପାରୀ କୁହାଯିବନି
Okay
ବାଲାକୁ ଆପଣ, ଏଇଟା ହିଁ ହଉଛି କଂଗ୍ରେସ
ତ ଆଉ କଣ କୁହାଯିବ? ବେପାରୀକୁ ବେପାରୀ କହିବେନି ତ ଆଉ କଣ
okay
ଚିନ୍ତାଧାରା।
କହିବେ ଆଜ୍ଞା?
okay, end କରିବା। ଶ୍ରୀଯୁକ୍ତ ସଞ୍ଜୟ ଜେନା, ଆପଣ ଯୋଉ ଗୁଜୁରାଟ ଆଉ ହିମାଚଳ ପ୍ରଦେଶର ନିର୍ବାଚନ କଥା କହୁଥିଲେ, ବୋଧହୁଏ ଲୋକପ୍ରିୟତାର ଗୋଟିଏ ବଡ଼ ପରୀକ୍ଷା ହେବା ପାଇଁ ଯାଉଛି ଆଗାମୀ ଦିନରେ, ଏବଂ ଏଇଠୁ ଜଣାପଡ଼ିଯିବ ଯେ ପ୍ରକୃତରେ ନରେନ୍ଦ୍ର ମୋଦି ଜନପ୍ରିୟତା ନରେନ୍ଦ୍ର ମୋଦିଙ୍କର ବଢ଼ୁଛି ନା କମୁଛି। ଆଉ ନବୀନ ପଟ୍ଟନାୟକଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆଗାମୀ ଦିନର ବିଜେପି ନିର୍ବାଚନ ଶ୍ରୀଯୁକ୍ତ, ଏବଂ ଓକେ ଜଣାପଡ଼ିବ ଲୋକପ୍ରିୟତାର ବଡ଼ ପରୀକ୍ଷା।
ଆମେ ଜିତୁଛୁ, ଆମେ ଜିତୁଛୁ, ଆଉ 2019 ବି ଜିତୁଛୁ।
ଏ ଦୁଇଟି ଘଟଣା ହେଉଛି ଲୋକପ୍ରିୟତାର ବଡ଼ ପରୀକ୍ଷା। ଖୁବ୍ ଶୀଘ୍ର ଆପଣ ଫଳାଫଳ ପାଇବେ ଯେ ପ୍ରକୃତରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଢୁଛି ନା କମୁଛି, ଆଉ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବଢୁଛି ନା କମୁଛି। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।